ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବହୁ ସମୟ ଧରି ଆପଣ ଦର୍ଶନ ଭିତରେ ଥିଲେ। ସେ ଦର୍ଶନ ଭିତରୁ ପୁଣି ଭକ୍ତଙ୍କର ସମୟ ଯେତେବେଳେ ଆସେ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସେଇ ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କ ପାଇଁ ଆମେ ଭକ୍ତମାନଙ୍କୁ ନେଇ ପ୍ରସାରଣ କରିଥାଉ। ଆଜି ବି ଭକ୍ତମାନେ ଅଛନ୍ତି। ଆରମ୍ଭ କରିବା ସେଇ ଭକ୍ତିର ବିଶ୍ୱାସର କଥାକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଗ ଆପଣଙ୍କର?
ଗାଁ ଶୈଳବାଳା ମିଶ୍ର ନା, ଗ୍ରାମ ଲାଉଡଙ୍କି, ବଜାର ସାତଶଙ୍ଖ। ମୋ ସ୍ୱାମୀ ଅଷ୍ଟମାଲାରିଆ ରୋଗରେ ପଡ଼ିଥିଲେ। ବହୁତ ପଇସା ଖର୍ଚ୍ଚ କରି ଆଉ ଭଲ ହେଲାନି। ଶେଷକୁ କଟକ ମେଡ଼ିକାଲ ନେଇ ପକେଇଲେ। 12ଟା ଡାକ୍ତର ଲାଗିଥିଲେ ଗୋଡ଼ କାଟିଦେବା ପାଇଁ। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, 12ଟା ଗୋଡ଼ କାଟିଦେଲେ, ଗୋଡ଼ଟା କାଟିଦେଲେ ମୁଁ କେମିତି ଚଳିବି? 4ଟା ଛୁଆ, ଗୋଟେ ବୁଢ଼ୀ, ମୁଁ ଗୋଟେ ସ୍ତ୍ରୀ ଲୋକ। ତୁ ପ୍ରଭୁ ଯାହା କରିବୁ, ତୋ ବିନୁ ମୋର ଅନ୍ୟ ଗତି ନାହିଁ ରେ କାଳିଆ। ଏପର୍ଯ୍ୟନ୍ତ ହେଲି ସେଇ ଜଗାକୁ ଡାକୁଛି। ଜଗା ହେଉଛି ମୋର ସାହା ଭରସା, ମୁଁ ତାକୁ ହିଁ ଡାକି ଏପର୍ଯ୍ୟନ୍ତ ଚାଲୁଛି। ସ୍ୱାମୀ ମୋର ଛୋଟା ଗୋଡ଼ରେ ଯାହା କରିପାରୁଛନ୍ତି, ସାଇକେଲ ଦେଇ ଚାଲିପାରୁଛନ୍ତି, କିନ୍ତୁ ସେ ମୋ ପାଇଁ ଜଗନ୍ନାଥ ବଡ଼ ଠାକୁର।
ଯେତେବେଳେ ସ୍ୱାମୀଙ୍କର ଗୋଡ଼ କଟା ହେଲାନି, କଟା ହେଲା ନା କଟା ହେଲାନି, କିନ୍ତୁ ଗୋଡ଼ ଗୋଟେ ଗୋଡ଼ ନଷ୍ଟ,
ଏତେ ବଡ଼ ହାଡ଼ କଢ଼ା ହେଇଯାଇଛି ତାର, ହାଡ଼ ବଡ଼ ହାଡ଼ଟା କଢ଼ା ହେଇଯାଇଛି, ଛୋଟ ଗୋଟେ ପାଇପଟେ ଲାଗିଛି, ଛୋଟେଇ ଛୋଟେଇ ସେ ଚାଲୁଛନ୍ତି ଆଉ ସାଇକେଲ କରିକିରି ଚାଲୁଛନ୍ତି। କିନ୍ତୁ ଏତିକି ମୁଁ ଦେଖିପାରୁଛି ମୋ ସ୍ୱାମୀ ତ ମୋ ପାଖରେ ଅଛନ୍ତି। ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଏମିତି।
ଯେତେବେଳେ ଆପଣ ଦେଖୁଛନ୍ତି ନିଜର ସ୍ୱାମୀ ଗୋଡ଼ଟି କଟା ଯାଇଥାନ୍ତା, ପ୍ରଭୁଙ୍କ ଦୟା ରହିଲା, ଗୋଡ଼ ଅଛି, ନ ଚାଲି ପାରନ୍ତୁ ବରଂ ସେତିକି ଆପଣ ପ୍ରଭୁଙ୍କୁ ଡାକିଥିଲେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ଦୁଃଖ ଜଣେଇବେ, ତେଣୁ ଆଉ ଜଣେ ମାଆଙ୍କୁ ଡାକିବା। ଦୁଃଖର ଅନୁଭୂତି କି ସୁଖର ଅନୁଭୂତି ସେ ଜାଣିଥିବେ। ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର?
ଶାନ୍ତିଲତା ତ୍ରିପାଠୀ। ଆଉ ମୁଁ ସନ୍ଥ ଆମ ଘର। ମୁଁ ବୃନ୍ଦାବତୀକି ଆସିଥିଲି ହବିଷ କରିବାକୁ। ମୁଁ ହବିଷ କରିବାକୁ ଆସିଥିଲି, ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି। ଦକ୍ଷିଣ ଆସିଲି, ଜଗନ୍ନାଥଙ୍କ ଦ୍ୱାର ଭିଡ଼ ହେଇଥିଲା। ମୁଁ ରୋହିଣୀ କୁଣ୍ଡ ବାଟେ ଯାଉଥିଲି। ମୋର ପଛ ଆଡ଼ୁ କିଏ ସେ ମୋତେ କ'ଣ କଲା ମୁଁ କିଛି ଜାଣିନି। ମୁଁ ପଡ଼ିଲି, ମୁହଁ ମାଡ଼ିକିରି ପଡ଼ିଲି ରୋହିଣୀ କୁଣ୍ଡ ପାଖରେ। ନେଡ଼ି ଫେଡ଼ି ସବୁ ରକ୍ତଚାପ ହେଇଗଲା, ଆଣ୍ଠୁ ଗଣ୍ଠି ଛିଡ଼ିଗଲା। ମୁଁ କହିଲି ଆଉ କାଳିଆ ତୋତେ ଦେଖିବାକୁ ଆସିଥିଲି, ଆଉ ଯାଇପାରିବିନି ଗହଳିରେ। ୟା ଭାବିକିରି ମୋ ସେ ଠିଆ ବସେଇଦେଲା। ମୁଁ କହିଲି ମୁଁ ଆଉ ଯାଇପାରିବିନି, ତମେ ଯାଅ ଦେଖିବାକୁ, ମୁଁ କେମିତି ବୃନ୍ଦାବତୀକି ଯିବି? ୟା ଭାବିକିରି ସେ ମାଇବିଟି ପଳେଇ, ତତେ ଆଉ ଦେଖିପାରିବିନି, ମୁଁ ତ ଠିଆ ହେଇପାରୁନି। ସେଥିରୁ ତା 5 ମିନିଟ୍ରେ ଆଉ କହିଲେ ତୁ କାହିଁ ଏଠି ବସିଛୁ? ମୁଁ କହିଲି ମୁଁ ଏମିତି ପଡ଼ିଗଲି ଏ ଅବସ୍ଥାରେ, ମୋ ତଣ୍ଟି ନାହିଁ, ଆଉ ମୁଁ ଟିକେ କାଳିଆକୁ ଦେଖିପାରିଲି ନା। ତୁ ଉଠୁ ଉଠୁ କରି ମୋ ଡେଣା ଧରି ସେ ସାଙ୍ଗ କେସ୍ ନେଇକିରି ଗଲେ। ମୋର ସବୁ ସେଇଠୁ ଭଲ ହେଇଗଲା। କାଳିଆକୁ ସିଧା ପ୍ରଚାରଣରେ ସାହାଣ ମେଲାରେ ଦର୍ଶନ କଲି। ସେଥିରୁ ବୃନ୍ଦାବତୀକି ଗଲି। ବୃନ୍ଦାବତୀରେ ବସ୍ ନେଇକିରି ଗଲେ। ସେଇଠୁ ଯାଇ ବୃନ୍ଦାବତୀରେ ଔଷଧ ପତ୍ର ନଗେଇ ଟିକେ ଟିକେ ନଗେଇଦେଲେ ସେ। ମୁଁ ସେଇଠୁ ଯାଇ ଶୋଇଲି ଯେ 11ଟା ରାତିରେ ମୋର ସେ ଚେତା ଆସିଲା। ଜୟ ଜଗନ୍ନାଥ, ଜଗନ୍ନାଥ।
ସେଦିନର ଘଟଣା ଆପଣ ମନେ ରଖିଛନ୍ତି, ପ୍ରଭୁଙ୍କ ଦୟା ବି ମନେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ହବିଷ କରିବାକୁ ଆସିଲେ ବି ପ୍ରଭୁଙ୍କ ପାଖରେ ଅନୁଭବ ପାଆନ୍ତି ନା, ଗୋଟେ ମାସ ଧରି ମହାପ୍ରଭୁଙ୍କ ସହିତ ତାଙ୍କର କାର୍ତ୍ତିକର ବ୍ରତ କରି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଅନେକ ଅନୁଭବ, ଅନେକ ଘଟଣା ତାଙ୍କ ପାଖରେ ହବିଷ୍ୟାଳୀମାନଙ୍କ ପାଖରେ ଘଟିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଲେ, ନା କଣ?
ମୋ ନାଁ ଶୁଭଲକ୍ଷ୍ମୀ ପ୍ରଧାନ। ହଁ, ମୋ ନାଁ ଶୁଭଲକ୍ଷ୍ମୀ ପ୍ରଧାନ। ମୁଁ ଭୁବନେଶ୍ୱରର ବାସିନ୍ଦା। ଆଉ ବହୁତ ଦିନ କୃପା ପରେ ଜଗନ୍ନାଥଙ୍କର ବହୁତ ଡୋର ଲାଗିଲା। ସକାଳୁ ସକାଳୁ ମୋ ଭାଇ ଆସିକି ପହଞ୍ଚିଗଲା। ଆଉ ମୁଁ ଯାହା ହଉ ଏତେ ଦିନ ହେଲା ଭାବିଥିଲି ଠାକୁର।
ହଉ, ଖୁସି ଅଛନ୍ତି। ଖୁସିର ପରିବେଶ ଯେତେବେଳେ ଆପଣ ଅନୁଭବ କରୁଛନ୍ତି, ସେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ତେଣୁ ଆପଣ ଯେତେବେଳେ ପୁରୀକି ଆସିଛନ୍ତି, ଦର୍ଶନ କରିବେ, ତା ସହିତ ଟିକେ ଅନୁଭୂତି କହିବେ, ଘଟଣା ଘଟିଛି ଆପଣଙ୍କ ସହିତ, ସେଇ ଯେଉଁ ଅନୁଭବଟି ରଖିଛନ୍ତି କହିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ କହିବେ?
ଜଗା ସାଙ୍ଗରେ ମୋ ଅନୁଭୂତି ବହୁତ ହି ନିଆରା। ଆଉ ତାଙ୍କ ସାଙ୍ଗରେ ମୋର 8 ମାସର ସମ୍ପର୍କ ସ୍ଥାପନ ହେଲାଣି। ତାପରେ ସବୁବେଳେ ଜପ କରେ, ରାତିରେ ମାନେ ଗୀତା ପଢ଼େ, ଜପ କରେ, ମାନେ 8-10 ଥର ଦିନକୁ ଜପ କରେ। ଆଉ ଜଗା ମୋତେ ସବୁ କ୍ଷେତ୍ରରେ ମୋ ସାଙ୍ଗରେ 24 ଘଣ୍ଟା କଥା ହୁଅନ୍ତି, ଯାହା ଯେତେବେଳୁ ହେଲା। ଏବେ ମୁଁ ରିସେଣ୍ଟଲି 10-15 ଦିନ ତଳେ ମରିଯାଇଥାନ୍ତି। ଗୋଟେ ମାନେ ଗାଡ଼ି ଏତେ ସ୍ପିଡ଼ ହେଇଗଲା, ଆଖିରେ ଗୋଟେ ପୋକ ବି ପଡ଼ିଗଲା, ଦୁଇପଟ ଆଖି ବନ୍ଦ ହେଇଗଲା। ତଥାପି ଗାଡ଼ି ସ୍ପିଡ଼ କଣ୍ଟ୍ରୋଲ ହେଲାନି, ଗାଡ଼ି ଗୋଟେ ସାଇଡ଼୍ରେ ଯାଇକି ଲାଗିଯାଇଛି। ପଛରେ ଦେଖିଲା ବେଳକୁ ବିରାଟ ବଡ଼ ଗୋଟେ କାର୍ଟେ ଅଛି। ଯଦି ସେ କାର୍ରେ ବାଜିଥାନ୍ତା, ଆଇଦର ମୁଁ ଏଇଠି ଠିଆ ହେଇନଥାନ୍ତି, ମରିଯାଇଥାନ୍ତି। ତାପରେ ସେଇଦିନ ମୁଁ ଭାବିଲି, ମୋ ଜଗା ମୋତେ ଏତେ ମାନେ ଭଲ ପାଉଛି, କିଏ ମୋତେ ଭଲ ପାଉ ନ ପାଉ, ମୋ ଜଗା ମୋତେ ବହୁତ ଭଲ ପାଉଛି। ତା ପାଇଁ ମୁଁ ଭାଇ ବଞ୍ଚିଛି, ଠିଆ ହେଇଛି ଏଠି ଆପଣଙ୍କ ଆଗରେ, ନହେଲେ ମରିଥାନ୍ତି ଆଜି ମାସେ ହୁଅନ୍ତାଣି। ଜଗାକୁ ଯାହା ଡାକିଲେ ବି ଜଗା ସବୁଥିରେ ଓ କରୁଛି। ମୋ ଭଉଣୀର ବାହାଘର ଥିଲା, ମୁଁ ତା ଦେହରେ ଉପାସ ରହିଥିଲି, ମୁଁ ଜଗାକୁ ଅନେଇଥିଲି ଭଲରେ ଭଲରେ ହେଇଯାଉ, ବହୁତ ଭଲରେ ବାହାଘର ବି।
ଭଉଣୀ ପାଇଁ ତ ପରେ ଡାକିଲେ, କିନ୍ତୁ ନିଜ ଜୀବନକୁ ଆଗ ମହାପ୍ରଭୁ ରଖିଦେଲେ।
ଆଜ୍ଞା।
ଏଇଟା ଭୟଙ୍କର ସେ ଦୁର୍ଘଟଣା ଥିଲା, ଆପଣ ଗାଡ଼ି ନେଇକି ଯାଉଥିଲେ, ଆଖିରେ ପୋକ ପଡ଼ିଗଲା।
ଆଖିରେ ମାନେ ଗାଡ଼ି ମାନେ ଆକ୍ଚୁଆଲି ମୁଁ ଏତେ ସ୍ପିଡ଼ରେ ଗାଡ଼ି ଚଲାଏନି, କିନ୍ତୁ ଗୋଟେ ଲୋକଟେ ୱେଟ୍ କରିଥିଲା ଗ୍ୟାସ୍ଟା ଦେବା ପାଇଁ, ମୋ ଗାଡ଼ି ସ୍ପିଡ଼ 70-80 ହେଇଯାଇଛି। ତାପରେ ପୋକଟେ ଗୋଟେ ଆଖିରେ ପଡ଼ିକି ଆଉ ଗୋଟେ ଆଖି ବନ୍ଦ ହେଇଯାଇଛି, ଦୁଇ ଆଖି ମୋର ବନ୍ଦ। ତା ଦେହରେ ମୋ ଗାଡ଼ି ଯେତେ ବ୍ରେକ୍ ମାରିଲେ ଗାଡ଼ି ରହିବାର ନାହିଁ, ସେମିତି ସେମିତି ହେଇ ହେଇକି ମୋ ଗାଡ଼ି ଚାଲି ଚାଲିଛି, ମାନେ ଗୋଟେ 2-4 କିଲୋମିଟର ପଳେଇଲାଣି ଗାଡ଼ି ତା ଭିତରେ ପଳେଇକି ସେ ଗାଡ଼ି ଯାଇକି ଗୋଟେ ସାଇଡ଼୍ରେ ବ୍ରେକ୍ ମାରି ମାରି ରହିଲା। ଧୀରେ ଧୀରେ ଅନେଇଲା ବେଳକୁ ଗୋଟେ ସାଇଡ଼୍ରେ ଗାଡ଼ି ରହିଛି। ତାପରେ ପଛରେ ଅନେଇଲା, ବିରାଟ ବଡ଼ ଗୋଟେ କାର୍ଟେ ଥୁଆ ହେଇଛି। ଯଦି
ସେଇ ଘଟଣା ତ ଯୋଉ କହିଦେଇଥିଲେ, ସେ ପ୍ରଭୁଙ୍କ ପାଇଁ ଆପଣଙ୍କର ଜୀବନ ସୁରକ୍ଷିତ ରହିଛି, ସେଇ କଥାକୁ ଆପଣ ବିଶ୍ୱାସ କରି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଗୋଟିଏ ଥର ବିଶ୍ୱାସ ହେଇଗଲେ ମହାପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଏଭଳି ଭାବରେ ଅତୁଟ ରହିଯାଏ, ଜୀବନ ଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଛାଡ଼ିବିନି, ମହାପ୍ରଭୁଙ୍କ ପାଖରୁ ବିଶ୍ୱାସ ତୁଟେଇବିନି, ଏ ସଂକଳ୍ପ ଏ ସିଦ୍ଧାନ୍ତରେ ପହଞ୍ଚିଯାଏ ଭକ୍ତ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ହାତ ତଳକୁ ମା କରିଦିଅନ୍ତୁ, ଆନନ୍ଦରେ ଠିଆ ହୁଅନ୍ତୁ। ନା ଟିକେ କୁହନ୍ତୁ।
ମଞ୍ଜୁଲତା ରାଉତ। ଘର ହେଉଛି କଟକ ବାଦାମବାଡ଼ି ବୋର୍ଡ଼ ଅଫିସ।
ବୋର୍ଡ଼ ଅଫିସ, ଠିକ ଜାଗାରେ, ବୋର୍ଡ଼ ଅଫିସ ପାଖରେ। ହଁ, କ'ଣ କହିବେ, କଟକରୁ ପୁରୀ ମଝିରେ ମଝିରେ ନା ପ୍ରତି ମାସରେ ନା ବର୍ଷକୁ କେତେ ଥର?
ଠାକୁରଙ୍କ ଡୋରି ନାଗିଲେ ଆସେ। ଠାକୁରଙ୍କ ଡୋରି ନାଗିଲେ ମୁଁ ଆସେ।
ଡୋରି, ଜଗାଙ୍କ ଡୋରି ଲାଗିଲେ ଆସନ୍ତି, ନ ଲାଗିଲେ କ'ଣ ଆସିପାରିବେନି?
ଆସେ, ଆସେ।
ହଁ, ତାହେଲେ କୁହନ୍ତୁ, ସବୁବେଳେ ତ ଆପଣ ଜଗନ୍ନାଥଙ୍କୁ ଖୋଜନ୍ତି ବୋଲି ଡୋରି ଲାଗୁଛି, ତେଣୁ ଅନୁଭୂତିଟି କେମିତି ପାଇଲେ, କେବେ କ'ଣ ହେଲା ଘଟଣା?
2015ରେ ସାର୍ ମୁଁ ଶୋଇଛି, ସକାଳେ ଉଠିଲା ବେଳକୁ ମୁଣ୍ଡ ବୁଲେଇଲା। ମୁଣ୍ଡ ବୁଲେଇଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲାଠୁ ମୁଣ୍ଡ ଷ୍ଟ୍ରୋକ୍ ହେଇଛି। ତା 8 ଦିନ ରହିଲା ପରେ ପାରାଲିସିସ୍ ହେଲା, ଚାଲିପାରିଲିନି, କିଛି କରିପାରିଲିନି। ସେ ଜଗାକୁ ଡାକିଲି, ଠାକୁରଙ୍କୁ ଡାକିଲି, ଜଗା ମୋତେ କାହିଁକି କଷ୍ଟ ଦେଉଛ, ମୋତେ କାହିଁକି ଭଲ କରିଦେଉନା। ମାସେ ଖଣ୍ଡା ବାପ ଘରେ ରହିଲି, ବାପ ଘର ଅହଲ୍ୟା ମଣ୍ଡପ ଶଙ୍କରପୁର। ଆଉ ତାପରେ ମାସକ ପରେ ଖାଇବାକୁ ଅସୁବିଧା ହେଲା ତାଙ୍କର, ମୋତେ ନେଇ ଆଇଲେ। ମୁଁ ଆସିଲି ଭାରି, ଚାଲିପାରିଲିନି, ବୁଲି ପାରିଲିନି। ମୋର ସବୁ ସେବା ସୁତ ଝିଅମାନେ କଲେ, ବୋଉମାନେ କଲେ। ମୁଁ ତାପରେ ଠାକୁରଙ୍କ ଦୟାରୁ ଟିକେ, ତାଙ୍କ ଆଶୀର୍ବାଦରୁ ଟିକେ ଚାଲିଲି।
ଆପଣ କ'ଣ ବିଶ୍ୱାସ ନଥିଲା ଯେ ଚାଲିବେ ଆଉ ଆପଣଙ୍କର ଏ ରୋଗ ଭଲ ହେବ ବୋଲି?
ମୁଁ ଜଗାକୁ ଡାକେ, ଠାକୁରଙ୍କୁ ଡାକେ, କାଳିଆ ଠାକୁର, ଠାକୁର ମୋତେ ନେଇଯା, ସକାଳେ ମୁଁ ହାତ ହାଡ଼ଚୌକ କରିକି ମୋତେ ନେଇଯା, ମୋତେ କଷ୍ଟ ଦେନା।
ହଉ, ଦୁଃଖ ଅନେକ ରଖିଛନ୍ତି, କାହିଁକି ଜୀବନ ଏମିତି ଯିବା ପାଇଁ ଆପଣ ଇଚ୍ଛୁକ ହେଉଛନ୍ତି? ନିଶ୍ଚିତ ଭାବରେ ଦୁଃଖ ଭିତରେ ସୁଖ ବି ଆପଣଙ୍କୁ ଦେବେ ପ୍ରଭୁ। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ତାଙ୍କର ବି ଅନୁଭୂତି ତାଙ୍କ ପାଖରେ ରହିଛି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଥମେ ଟିକେ ଦିଅନ୍ତୁ ଆମର ଭକ୍ତମାନଙ୍କୁ।
ମୋ ନାଁ ସ୍ମିତାରାଣୀ ସ୍ୱାଇଁ, ସ୍ମିତାରାଣୀ ସ୍ୱାଇଁ, ପାରାଦୀପ ଆମ ଘର।
ଆପଣ ଟିକେ ଭକ୍ତକୁ ଅନେଇ ପାରିବେନି ନା ଟିକେ ରାଗିଛନ୍ତି ଭକ୍ତ ଉପରେ? ଆଁ? ଆପଣ ଭକ୍ତଙ୍କୁ ଅନାନ୍ତୁ, ଭକ୍ତ ଉପରେ ରାଗନ୍ତୁନି। ଆପଣ ଭକ୍ତକୁ ନ ନେଇକି କହୁଛନ୍ତି ତ ମୁଁ ଭାବିଲି ଭକ୍ତ ଉପରେ ରାଗିଛନ୍ତି ବୋଧେ। ଆପଣ କାହା ଉପରେ ରାଗନ୍ତି?
ନା, ମୁଁ ରାଗିଲେ ସାଙ୍ଗେ ସାଙ୍ଗେ ମୋର ରାଗ ମୁଁ ରଖିପାରେ ନା, ଜମା ରାଗିଲେ ସାଙ୍ଗେ ସାଙ୍ଗେ।
ରାଗି ପାରନ୍ତିନି, ରାଗିଲେ ସାଙ୍ଗେ ସାଙ୍ଗେ ଶାନ୍ତ ହୁଅନ୍ତି। ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଜୀବନର ଘଟଣା ସେମିତି ରାଗକୁ ନେଇ ନା ଶାନ୍ତିକି ନେଇ ଗୋଟେ ଘଟଣା ଘଟିଛି, ଯାହାକି କହିବା ପାଇଁ ନିଜେ ଭାରି ଆଗ୍ରହ ହେଲା, ନାଇଁ ଯିବା ଟିକେ କହିବା ବୋଲି, କ'ଣ ଘଟିଲା?
ପ୍ରଭୁଙ୍କର ତ ଅନୁଭୂତି ସେମିତି ବହୁତ ଅଛି। ତା ଭିତରୁ ଗୋଟେ କହିବି, ମୋ ବଡ଼ ଝିଅ ଯେତେବେଳେ ଫାଷ୍ଟ ମାନେ ହବାର ଥିଲା 2004 ମସିହା ବେଳକୁ, ସେ ବୁଧବାର ହେଇଥାଏ, ମନେ ଅଛି, 3 4 ତାରିଖ, 4 ତାରିଖ ହେଇଥାଏ ବୋଧେ, ମେ ମାସ 4 ତାରିଖ। ହଠାତ୍ କାହିଁକି ମୋତେ ଲାଗିଲା ଯେମିତି ମାନେ ପାଖ ହେଇଗଲେ ତ ଇଏ ଲାଗେ ନା, ପେଟ ପୁରା ଯେମିତି ଶୂନ୍ୟ ହେଇଗଲା, କିଛି ନାହିଁ ଯେମିତି। ଆଉ ମୁଁ ରାତି ସାରା ବସି ସେ ପ୍ରଭୁଙ୍କୁ ଡାକୁଛି, କ'ଣ ହେଲା କ'ଣ ହେଲା, କାହାକୁ ବି କହିପାରୁନି, ତାଙ୍କୁ ବି ଡାକି ପାରୁନି। ଆଉ କ'ଣ ହେଲା କ'ଣ ହେଲା, ଏମିତି ହେଇ ହେଇକା ସକାଳୁ ଆମର ଯେଉଁ ପାରାଦୀପ ପୋର୍ଟ ମେଡ଼ିକାଲ, ସେଠିକୁ ସକାଳୁ ଗଲି। ଡକ୍ଟର ଦେଖିଲେ, ସିଏ ଆଉ ଏତେ ଏ ନୁହଁ, ଦେଖିଲେ ଯେ କହିଲେ ଏମିତି ମାନେ ଯେଉଁ ନାଡ଼ଟା ତା ବେକରେ, ଛୁଆ ବେକରେ ଗୁଡ଼େଇ ହେଇଯାଇଛି ତିନି ପରସ୍ତ ହେଇକି। ସେଇଠୁ ଆମର ଜଣେ ଦେଢ଼ଶୁର, ସେ ମାନେ ମୋ ନିଜ ଦେଢ଼ଶୁର, ସେ ଥିଲେ କଟକରେ। ସେ ସେଠୁ କହିଲେ ଯେ ତୁମେ ଏଠି ପଳେଇ ଆସ, ଆମର ଯେଉଁ ବାଦଲ ମହାନ୍ତି ଅଛି ପପୁଲାର ନର୍ସିଂ ହୋମର, ସିଏ ସେଠୁ ସେଠି ଯାଇ ଦେଖେଇଲୁ। ସେ ଗୁରୁବାର ଯାଇ ଶୁକ୍ରବାର ହେଇଗଲା। ଆମେ ଯାଇ ପହଞ୍ଚିଲୁ 12ଟା ବେଳେ। ସେ କହିଲେ ଯେ ଯାହା କରିବ ସାଙ୍ଗେ ସାଙ୍ଗେ କରିବ ନା, ପିଲାମାନେ ଆଉ ବଞ୍ଚିବାର ନାହିଁ। ଆଉ ତ୍ରୟୋଦଶୀ ହେଇଥାଏ, କୃଷ୍ଣ ପକ୍ଷ। ମୋର ଆଶା ଥିଲା ଟିକେ ଭଲ ଶୁକ୍ଳ ପକ୍ଷରେ ଝିଅଟା ଯିଏ ବି ହେବ ସନ୍ତାନ। ଆଉ ଯା ଗଲେ ଯେ ମୋ ସର୍ବାଙ୍ଗ ଥରୁଥାଏ, ମୁଁ ଏମିତିକି ସାଇନ୍ ବି କରିପାରିଲିନି ମୋ ନାଁଟା। ତ ଯାହା ହଉ ସେ ଠାକୁରଙ୍କୁ ଡାକିକି ରାତି ସାରା ତ ସେମିତି ବସି ଡାକୁଥାଏ, ଠାକୁରଙ୍କୁ ଡାକି ଡାକି ସେଠୁ ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା। ଯାହା ହଉ ସେ ଟେକି ଦେଖିଲେ ଯେମିତି, ମୁଁ ବି ଦେଖିଲି ଏମିତି ତିନି ପରସ୍ତ ଗୁଡ଼େଇ ହେଇଛି, ଝୁଲିକି ରହିଛି, ଆଉ ସେଥିପାଇଁ ପୁରା ନିସ୍ତେଜ ହେଇଗଲାଣି। ଆଉ ତାପରେ ବାହାର କଲେ ଡକ୍ଟର, ଯାହା ହଉ ବଞ୍ଚିଲା। ସିଏ ଗୋଟେ ମୋ ଜୀବନର ବଡ଼ ଅନୁଭୂତି। ଆଉ ଏମିତି ତ ବହୁତ ତ।
ନା, ଗୋଟିଏ ଅନୁଭୂତି କୁହନ୍ତୁ। ସେ ବିପଦ ଗୋଟେ ଅନୁଭୂତି ଇଏ। ଆପଣ ଯେଉଁ ପ୍ରକାର ବର୍ଣ୍ଣନା କରୁଛନ୍ତି, ନିଶ୍ଚିତ ପାଖରେ ସେ ସମସ୍ୟାକୁ ବିପଦ ଭାବେ ସମସ୍ତେ ଗ୍ରହଣ କରିବେ। ସେଥିରୁ ମହାପ୍ରଭୁ ତ ଉଦ୍ଧାର କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେଡ଼େ ବଡ଼ ବିପଦ ପଡ଼ିଲେ ବି ମହାପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁ ଆମ ପାଇଁ ବଡ଼ ବିପଦ, ଆପଣଙ୍କ ପାଇଁ ସେ ବଡ଼ ବିପଦ ନୁହଁ। କାରଣ ଆମ ପାଇଁ ଯାହା ଅସମ୍ଭବ, ଆପଣଙ୍କ ପାଇଁ ତାହା ନିମିଷକ ମାତ୍ର ସମ୍ଭବ। ତେଣୁ ଆପଣ ଟିକେ କୃପା କରନ୍ତୁ। ପ୍ରତ୍ୟେକ ଭକ୍ତ ଗୁହାରି କରିଥାନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଧରଣୀଧର ପ୍ରଧାନ, ମୁଁ ଜଗତସିଂହପୁର ପାକନପୁର ଆସିଛି।
ଆପଣ ଦୀର୍ଘ ସମୟ ଏଠି ଠିଆ ହେଲେଣି, ଭକ୍ତଙ୍କର ଭକ୍ତିର କଥା ଶୁଣୁଛନ୍ତି। ସେ ଭକ୍ତିର କଥାରେ ଆପଣଙ୍କର ମନ ଭିତରେ ଭକ୍ତିଭାବ ସୃଷ୍ଟି ହେଉଛି?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭକ୍ତି କରେ। ମୁଁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚାନେଲ ପ୍ରଥମେ ଦେଖେ। ପ୍ରଭୁଙ୍କୁ ଆଗ ସକାଳୁ ଉଠି ମୁଣ୍ଡିଆ ମାରେ। ମୁଁ କହେ, ପ୍ରଭୁ ତୁମ ଆଶୀର୍ବାଦରୁ ଏ ସଂସାର ସୃଷ୍ଟି ହେଇଛି, ଏ ସଂସାରରେ ତୁମ ଆଶୀର୍ବାଦରୁ ଦିନଟି ଭଲ ଭଲ ବିତିଯାଉ। ମୁଁ ଡିସେମ୍ବର ମାସରେ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏତେ ଜାମ୍ ଥିଲା।
ନିଶ୍ଚିତ ଭାବରେ ପୁରୀକି ଆସିବା ଆପଣ ଯେମିତି ଇଚ୍ଛା ଅଛି, ଆଉ ଅନ୍ୟମାନଙ୍କର ବି ଇଚ୍ଛା ଅଛି। ସମସ୍ତେ ଏକାଠି ହେଇଗଲେ ଗହଳ ହେଲା। ସମସ୍ତଙ୍କର ଇଚ୍ଛା ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ତେଣୁ ଆପଣ ତ ଆଗରୁ ଆସିଛନ୍ତି, ଆଜି ବି ଆସିଛନ୍ତି। ତା ଭିତରେ ଆପଣ ଯେଉଁ କାର୍ଯ୍ୟକ୍ରମକୁ ଭକ୍ତଙ୍କ ପାଇଁ ଗୋଟେ ଇଚ୍ଛା ରଖିକି ଆସିଛନ୍ତି ଏ ସ୍ଥାନକୁ, ଏ ଅନୁଭୂତି ଟିକେ କହିବେ, ସେ ଅନୁଭୂତିଟି ଟିକେ ପ୍ରକାଶ କରନ୍ତୁ।
ମୁଁ ଡିସେମ୍ବର ମାସରେ ଆସିଥିଲି, ମୋ ବଡ଼ ଝିଅ ଶରୀରଟି ଖରାପ ଥିଲା। ମୁଁ କହିଲି, ପ୍ରଭୁ ମୋ ଝିଅ ଶରୀରଟି ଭଲ କରିଦିଅ, ଭଲ କରିଦେଲେ ମୁଁ ତାଙ୍କୁ ତୁମ କତିକି ଆଣିକି ଆସିବି। ତୁମେ ତ ଏ ସଂସାରରେ ସବୁ, ଆମେ ଔଷଧ କ'ଣ ପାଇଁ ଖାଇବୁ? ତୁମରି ନାମ ଧଇଲେ ଆମର ଶରୀର ଭଲ ହେବ, ଆଉ ତୁମେ ମୋ ବଡ଼ ଝିଅ ଶରୀରଟି ଭଲ କରିଦିଅ। ଏବେ ମାସକ ଭିତରେ ମୋ ଝିଅ ଶରୀରଟି ବହୁତ ଭଲ ହେଇଗଲାଣି, 75%।
କ'ଣ ହେଇଥିଲା ଟିକେ ସେଇଟା ହେଲେ, ମାନେ ଏତେ ଭୟଭୀତ ଆପଣ ହେଲେ, ପ୍ରଭୁଙ୍କୁ ଡାକିଲେ, କହୁଛନ୍ତି ରୋଗ ହେଲା ମାନେ ଡାକ୍ତର ବିଦ୍ୟା ରହିଛି, ଔଷଧ ରହିଛି, ସେଠିକି ନ ଯାଇକି ଆପଣ ସେଡ଼େ ବଡ଼ ଭୟଙ୍କର ହେଇଛି ବୋଲି ଅସାଧ୍ୟ ହେଇଛି, କ'ଣ ହେଇଥିଲା?
ତାର ଅଣ୍ଟାରେ ଗୋଟେ ଶିର ଦବି ଯାଇଥିଲା, ସେଥିପାଇଁ ସେ ରାତିଦିନ ପେନ୍ ହେଉଥିଲା, ସେ ଚଳିପାରୁନଥିଲା। ଏବେ ପ୍ରଭୁଙ୍କୁ ଡାକିବାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସେ ପେନ୍ ସବୁ ବନ୍ଦ ହେଇଗଲାଣି, ଅଣ୍ଟା ବର୍ତ୍ତମାନ ଭଲ ହେଇଗଲାଣି, ମୋ ଝିଅ ସୁସ୍ଥ ହେଇଗଲାଣି। ଆର ମୁଁ ଭାବୁଛି ଆମ ଘରକୁ ଆସିଲେ ମୁଁ ପ୍ରଭୁଙ୍କ ପାଖରେ ଆଣିକିରି ତାଙ୍କୁ ଦର୍ଶନ କରାଇବି ପ୍ରଭୁଙ୍କର।
ଇଏ ଯେତେବେଳେ ଆପଣ ଝିଅ କଥାଟି ଚିନ୍ତା ପଡ଼ିଗଲା ଆପଣଙ୍କର, ଭଲ ଅନୁଭୂତିଟିଏ, ଝିଅ ବାପା ମା ମାନେ ନିଶ୍ଚିତ ଚିନ୍ତା କରିବେ।
ହଁ,
ଆପଣଙ୍କର ଗୋଟେ ନିଜ ଜୀବନ ଭିତରେ କିଛି ଘଟଣା ଘଟିନି?
ନିଜ ଜୀବନ ଭିତରେ ବହୁତ ଘଟଣା ଘଟିଛି।
ଘଟିଛି?
ଘଟିଛି।
ଗୋଟେ କହୁନାହାନ୍ତି।
ମୁଁ ଯେତେବେଳେ ମୋ ଶରୀର ବି ମୋର ଇଏ ଗୋଡ଼ଟି ଆଣ୍ଠୁଟିରେ ମୁଁ ଚାଲି ପାରୁନଥିଲି, ଆଣ୍ଠୁଟି ଖରାପ ଥିଲା। ଡକ୍ଟର କହିଲେ ଅପରେସନ୍ ହେବ। ମୁଁ କହିଲି ପ୍ରଭୁ, ମୋ ଆଣ୍ଠୁଟି ଏମିତି ହେଲା, ଆଣ୍ଠୁଟି ଯଦି ଖରାପ ହେଇଯାଏ ମୁଁ ଆଉ ତ ଚାଲି ଆସିପାରିବିନି, ତୁମକୁ କେମିତି ଦର୍ଶନ କରିବି? ଆଉ ପ୍ରଭୁ, ମୁଁ ଅପରେସନ୍ ହେଉଛି, ଆଣ୍ଠୁଟି ତୁମେ ଭଲ କରିବ ପ୍ରଭୁ, ମୁଁ ତୁମର ନାମ ଧରି ଯାଉଛି ଅପରେସନ୍କୁ। ମୁଁ ଅପରେସନ୍ ହେଲା ଦିନଠାରୁ ମୋ ଆଣ୍ଠୁର ଆଉ କୌଣସି ଅସୁବିଧା ନାହିଁ, ଏବେ ମୁଁ ସୁସ୍ଥ ଅଛି। ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଜି ଟିକେ ତୁମ ଦର୍ଶନ କରିବି ଯାଇକିରି, ନିଶ୍ଚିନ୍ତ ମୁଁ ଆସେ, ପ୍ରଭୁଙ୍କୁ ଦର୍ଶନ କରେ। ମୁଁ ସଞ୍ଜ ସକାଳେ ପ୍ରଭୁଙ୍କୁ ଦର୍ଶନ କରେ। ପ୍ରଭୁଙ୍କ ବିନା ଦୁନିଆରେ ମୋର ଆଉ କିଛି ନାହିଁ।
ପ୍ରଭୁ ହିଁ ସର୍ବସ୍ୱ। ଯିଏ ସ୍ୱୀକାର କରିଯାଆନ୍ତି, ପ୍ରଭୁ ତାକୁ ସ୍ୱୀକାର କରିଯାଆନ୍ତି। ଆପଣ ସେଇ କଥା କହୁଛନ୍ତି। ଝିଅ କଥା କହିଲେ, ନିଜ କଥା କହିଲେ, ପରିବାରର ଯେକୌଣସି ସଦସ୍ୟଙ୍କର ଯାହା ହେଲେ ଆପଣ ପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁ ତାର ସମାଧାନ କରନ୍ତି।
ପ୍ରଭୁଙ୍କୁ ମୁଁ କହିଦିଏ, ମୁଁ ପ୍ରଭୁଙ୍କ ଅପରେସନ।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପରିବାର ଭିତରେ ରହିଛେ, ସଂସାର କରିଛେ, ମାୟା ସଂସାର, ମିଛ ମାୟା ସଂସାରରେ ରହିକି ବି ନିତ୍ୟ ସତ୍ୟ ପ୍ରଭୁଙ୍କୁ ଆମେ ଭରସା କରିଛେ। ଆସନ୍ତୁ, ଆଉ ଜଣେ ଭକ୍ତ ଭରସାକୁ ନେଇ ପ୍ରଭୁଙ୍କୁ ସିଏ ପାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବୈଶାଖୀ ମୁଦୁଲି, ମୁଁ ଚନ୍ଦକାରୁ ଆସିଛି।
ଚନ୍ଦକା ଜଙ୍ଗଲ ଏରିଆରୁ?
ଏବେ ଜଙ୍ଗଲ ହେଇକି ନାହିଁ, ବହୁତ ଡେଭଲପ୍ ହେଇଗଲାଣି।
ଏବେ କୋଉଠି ତ ଜଙ୍ଗଲ ନାହିଁ, ଜଙ୍ଗଲରେ ଲୋକ ରହିଲେଣି, ଜଙ୍ଗଲରେ ଯେଉଁମାନେ ରହନ୍ତି ସେମାନେ ଆଉ ନାହାନ୍ତି।
ଆଜ୍ଞା।
ହଉ, ଆପଣ କ'ଣ କହିବେ? ଅନୁଭୂତିଟା ନେଇକି ଆସିଛନ୍ତି, ଯାହା ଜଣାପଡ଼ୁଛି ଆପଣ ଟିକେ ଦୁଃଖ ବିଚଳିତ, ମାନେ ଏମିତି ଅଛନ୍ତି ଯେ ଟିକେ ସ୍ଥିର ରହିବେ। କହିବାକୁ ଆସିଛନ୍ତି, ଭଲ ଭଲ ଗୋଟେ ଅନୁଭୂତି କହିବା ପାଇଁ ଆସିଛନ୍ତି। ଅନ୍ୟମାନଙ୍କ ପାଖରେ ସେ କଥାଟି ପହଞ୍ଚିଲେ ଅନ୍ୟମାନେ ଭକ୍ତି ଭାବ ତାଙ୍କର ଜାଗ୍ରତ ହେବ। କ'ଣ ଏମିତି ହେଇଛି ଯେ ଆପଣ ଏତେ ବିବ୍ରତ ଅସ୍ଥିର ରହିଛନ୍ତି?
ନାଇଁ, ଆଜି କିଛି ଅସ୍ଥିର ନାହିଁ, କିନ୍ତୁ ବହୁତ ଦିନ ଇଚ୍ଛା ଥିଲା କି ମୋର ଯେଉଁ ଅନୁଭୂତି ଅଛି କିଛି ଗୋଟେ ସମସ୍ତ ଭକ୍ତମାନେ ଯେମିତି କିଛି ଅନୁଭୂତିଟା ମୁଁ କହିପାରିବି। ତ ବହୁତ ଥର ଆସେ କିନ୍ତୁ ସମୟ ହୁଏନି। ଆଜି ଯାହା ହଉ ମୋ ପାଖେ ସେଇ ସମୟଟା ଆସିକି ପହଞ୍ଚିଛି, ମୁଁ ଭକ୍ତମାନଙ୍କୁ ମୋ ଅନୁଭୂତି ମୁଁ କହିପାରୁଛି। ଏମିତି ତ ବହୁତ ଅନୁଭୂତି ଅଛି, କହିଲେ ବି ଅସରନ୍ତି, ସରିବନି। କିନ୍ତୁ ଗୋଟେ ଛୋଟ ଅନୁଭୂତି ଏଇ 3-4 ମାସ ତଳର କଥା ମୁଁ କହୁଛି। ହଠାତ୍ ଶାଶୁଙ୍କଦେହଖରାପ ହେଇଗଲା, ମାନେ ମୁହଁ ଫୁହଁ ସବୁ ଫୁଲିଲା, ସେ କଥା କହିପାରିଲେନି, ବ୍ରିଦିଂ ପ୍ରୋବ୍ଲେମ୍ ହେଲା ଜୋରରେ। ତାପରେ ଆମେ ତାଙ୍କୁ ଉତ୍କଳ ହସ୍ପିଟାଲର ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆମେ ଯାହାଙ୍କୁ ଦେଖାଉ, ତାଙ୍କୁ ଦେଖେଇଲୁ। ତ ସେ ସବୁ ଦେଖିଲେ, କହିଲେ କିଛି ନାହିଁ, ଆପଣ ଯାଇକି ସବୁ ଟେଷ୍ଟ କରାନ୍ତୁ, ECG କରାନ୍ତୁ, ଅଲଗା ଟେଷ୍ଟ ସବୁ ଟେଷ୍ଟ କରିକି ଆସିଲୁ। ECGରେ ବି କିଛି ପ୍ରୋବ୍ଲେମ୍ ବାହାରିଲାନି। ତ ଟେଷ୍ଟ କରିକି ଆସିସାରିଲା ପରେ ତାଙ୍କୁ ପୁଣି ଦେଖେଇଲୁ, ନା ହଉ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, 3 ମାସ ପରେ ଆପଣ ଆମ ପାଖକୁ ପୁଣି ଆସିବେ ରେଗୁଲାର ଚେକଅପ୍ ପାଇଁ। କିଛି ସେମିତି ହେଇନି, ଜଷ୍ଟ ଘରେ ସାର୍ ଦିନେ 2 ଦିନ ପହଞ୍ଚିଛୁ କି ନାହିଁ, ପୁଣି ମାନେ ଯେମିତି ସିମ୍ପଟମ୍ସ ଆହୁରି ବଢ଼ି ଚାଲିଲା, ନିଶ୍ୱାସ ନେବାକୁ ଆହୁରି କଷ୍ଟ ହେଲା, ମାନେ ବିଲକୁଲ ନେଇପାରିଲେନି। ତାଙ୍କୁ ବାହାରେ ଯିଏ ଦେଖିଲେ ବି ସମସ୍ତେ କହିଲେ ସାଙ୍ଗେ ସାଙ୍ଗେ ଆପଣ ଇମିଡ଼ିଏଟ୍ ନେଇକି ଆଡ଼ମିଟ୍ କରନ୍ତୁ କି ଡାକ୍ତରକୁ ଦେଖାନ୍ତୁ। ପୁଣି ଚାଲି ପାରୁନଥିଲେ, ବହୁତ କଷ୍ଟରେ ସେ ଡକ୍ଟରଙ୍କୁ ଦେଖେଇଲୁ, ସାର୍ ଆପଣ ତ ମେଡ଼ିସିନ ଦେଲେ କିନ୍ତୁ କିଛି କମିଲାନି, ବେଶୀ ବେଶୀ ସିମ୍ପଟମ୍ସ ଏମିତି ଦେଖାଯାଉଛି। ନା ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆପଣ ଆଡ଼ଭାନ୍ସଡ ECG କରନ୍ତୁ, ଇକୋ କରନ୍ତୁ, ଅଲଗା ସବୁ ଟେଷ୍ଟ ଲେଖିଦେଲେ। ତାପରେ ଆମେ ସବୁ ସେ ଟେଷ୍ଟ କଲୁ। ଟେଷ୍ଟ କଲାବେଳକୁ ସବୁଥିରେ ପ୍ରୋବ୍ଲେମ୍ ଆଜ୍ଞା, ECGରେ ପ୍ରୋବ୍ଲେମ୍ ବାହାରିଲା, ଇକୋରେ ପ୍ରୋବ୍ଲେମ୍। ଇକୋ ଯେଉଁ ସାର୍ କରୁଥାନ୍ତି, ମୁଁ ତାଙ୍କୁ ଏମିତି ଟିକେ ରିକ୍ୱେଷ୍ଟ କଲି, ସାର୍ କ'ଣ ହେଇଛି ଟିକେ କହିପାରିବେ? ନା ଇକୋରେ ତ ଆପଣଙ୍କର ଇମିଡ଼ିଏଟ୍ ଆଡ଼ମିସନ୍ କରିବା ପାଇଁ ପଡ଼ିପାରେ, ସର୍ଜରୀ ନିହାତି ଦରକାର। ଆମେ ସମସ୍ତେ ପୁରା ଧୈର୍ଯ୍ୟହରା ହେଇଗଲୁ, ମାନେ ଶ୍ୱଶୁର ବାଇପାସ୍ ସର୍ଜରୀ ହେଇଛି 2.5 ବର୍ଷ ତଳେ, ଶାଶୁଙ୍କର ଏମିତି କ'ଣ କରିବୁ? ତାପରେ ଘରକୁ ଆସିଲୁ, ସିଏ ଗୋଟେ ଡକ୍ଟରଙ୍କ ନାଁ ଦେଲେ, କହିଲେ ମୁଁ ତ ମେଡ଼ିସିନ ସ୍ପେଶାଲିଷ୍ଟ, ଆପଣ ବେଟର କେୟାର ହସ୍ପିଟାଲ ଯାଆନ୍ତୁ, ସେଠି କାର୍ଡ଼ିଓ ସର୍ଜନ ଜଣେ ଅଛନ୍ତି, ସିଏ ବହୁତ ମାନେ ରିନାଉଣ୍ଡ ପର୍ସନ୍, ତାଙ୍କୁ ଟିକେ ଆପଣ ଦେଖାନ୍ତୁ। ତାପରେ ଆମେ ତାଙ୍କ ପାଖକୁ ବହୁତ କଷ୍ଟରେ, ତାଙ୍କୁ ଆକ୍ଚୁଆଲି ଦେଖା କରିବା ବି ବହୁତ କଷ୍ଟ, କେମିତି କ'ଣ ଭଗବାନଙ୍କ କୃପାରୁ ଆମକୁ ତାଙ୍କ ସାଙ୍ଗରେ ଭେଟ ମିଳିଗଲା। ତ ତାଙ୍କୁ ଦେଖିଲୁ, ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଏମିତି ଏମିତି ହେଇଛି। ସେ କହିଲେ ଗୋଟେ କାମ କର, ତାଙ୍କର ତ BP ଏତେ ହାଇ, 180, 190 ଏମିତି ଥିଲା। କହିଲେ ଏତେ ବିପିରେ ମୁଁ ସର୍ଜରୀ ବି କ'ଣ କରିବି, ତମେ ଗୋଟେ କାମ କର, ହାର୍ଟ ମେଡ଼ିସିନ 2-3ଟା ଲେଖିଦେଉଛି, ତମେ ସେ ମେଡ଼ିସିନ କଣ୍ଟିନ୍ୟୁ କର, ଆଉ 15 ଦିନ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ, ଏମିତିକି ବେଡ଼୍ରୁ ବି ଉଠିବେନି, 15 ଦିନ ପରେ ଆସ ଏଇଠିକୁ, ମୁଁ ଆଉ ଥରେ ପୁଣି ଏଠି ଟେଷ୍ଟ ସବୁ କରିବି, ତାପରେ ରିପୋର୍ଟ ଦେଖିବା କ'ଣ କରିବା। ଆଉ ତାପରେ ଆମେ ଗଲୁ, ସେତେବେଳକୁ ଶାଶୁ ପୁରା ବହୁତ ମାନେ ସେ ବହୁତ ନର୍ଭସ୍ ନା।
ଜଗନ୍ନାଥଙ୍କୁ ସମସ୍ତେ ଡାକୁଥାଉ। ତାପରେ 15 ଦିନ ଆସିଲୁ, ରେଷ୍ଟ ନେଲେ, ମେଡ଼ିସିନ ଯାହା ସେ ଲେଖିଥିଲେ ସବୁ ମେଡ଼ିସିନ ଖାଇଲେ। 15 ଦିନ ପରେ ପୁଣି ଗଲୁ ସେ ଡକ୍ଟରଙ୍କ ପାଖକୁ। ଦେଖିଲା ପରେ ସେ କହିଲେ, ଠିକ୍ ଅଛି, ଚାଲ ଟେଷ୍ଟ କରିବା ଆଉଥରେ। ଆଉଥରେ ଯେତେବେଳେ ସବୁ ଟେଷ୍ଟ କଲୁ, ଯେଉଁଟାରେ ଇକୋରେ ଯେଉଁ ଯେଉଁ ପ୍ରୋବ୍ଲେମ୍, ଭାଲ୍ଭ ପ୍ରୋବ୍ଲେମ୍ ଥିଲା, ଡିଜେନେରେଟିଭ୍ ସବୁ ଦେଖାଉଥିଲା ଭାଲ୍ଭ ଗୁଡ଼ା, ସେଇଗୁଡ଼ା ସେଇ ଟେଷ୍ଟରେ ଯେତେବେଳେ ଡକ୍ଟର ଦେଖିଲେ, କହିଲେ କ'ଣ ଚମତ୍କାର, 15 ଦିନ ଭିତରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଥିଲା, 15 ଦିନ ତ ମେଡ଼ିସିନରେ ଏ ଲୋକର ଭଲ ହେଇଗଲାଣି, ଆଉ ମୁଁ ସର୍ଜରୀ କ'ଣ କରିବି? ତ ଏଇଟା ଗୋଟେ ବହୁତ ବଡ଼, ଏଇ ରିସେଣ୍ଟ କଥା କହୁଛି, ଏଇ ରିସେଣ୍ଟ 3-4 ମାସର କଥା। ତାପରେ ମେଡ଼ିସିନରେ ବି ବହୁତ ଭଲ ଅଛନ୍ତି। କହିଲେ ବି ଆସିବା ବି ଦରକାର ନାହିଁ, ଆପଣ 6 ମାସ ପରେ ଆସନ୍ତୁ। ତ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ
ବଡ଼ ଅନୁଭୂତିଟି ଆପଣ ରଖିଥିଲେ ଭକ୍ତଙ୍କ ପାଇଁ। ଏମିତି ଅନୁଭୂତି ଭକ୍ତ ଆସିଲେ ହିଁ ଭକ୍ତଙ୍କ ମନରେ ଭକ୍ତିଭାବ ଆସିବ, ବିଶ୍ୱାସ ଆସିବ। ମୋ ଜଗନ୍ନାଥଙ୍କ ପାଖକୁ କହିଲେ କିଛି ମୋ ପ୍ରଭୁ ଶୁଣିବେ। ହଉ, ଏମିତି ଗୋଟିଏ ଗୋଟିଏ ଅନୁଭୂତି, ଆପଣ ଅନେକ ଅନୁଭୂତି ପାଇଛନ୍ତି, ଗୋଟିଏ ତ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ଯେଉଁ ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ଠାରୁ ସେ ଅନୁଭୂତି ବା ଅନୁଭବ ପାଇଥାନ୍ତି, ସେଇଟା ଭକ୍ତମାନଙ୍କ ପାଇଁ ରଖିଥାନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତ ଉପସ୍ଥିତ ଅଛନ୍ତି, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା ମିଶ୍ର, ବାପା ଘର ହେଉଛି ନବରଙ୍ଗପୁର, ଶାଶୁଘର କଳାହାଣ୍ଡି।
ନବରଙ୍ଗପୁର, କଳାହାଣ୍ଡି। ଆପଣ ଟିକେ ଭକ୍ତଙ୍କୁ ଚାହାନ୍ତୁ। ହଁ, ଆପଣଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ସେଠି ଦେଖନ୍ତି, ସମୟ ପାଆନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୁଁ ସକାଳୁ 5ଟାରୁ ଲଗେଇଦିଏ, ରାତି 10ଟାରେ ମଧ୍ୟ ମାନେ ଭଗବାନଙ୍କୁ ଦେଖିକି ହିଁ ଶୁଏ। ଆଉ ଟିକେ ନ ଦେଖିଲେ ଏମିତି ଲାଗେ କି ଯେମିତିକି କିଛି ଗୋଟେ ଆଜି ଗୋଟେ ଘରେ କିଛି ଗୋଟେ ଖରାପ ହେଇଯାଇଛି, ଯେମିତିକି ପୁରା ଦୁଃଖ ଲାଗେ ବହୁତ।
ଦୁଃଖ ଲାଗେ ଦର୍ଶନ ନ କଲେ। ସେମିତି ଆଜି ଯେତେବେଳେ ଆସିଛନ୍ତି, ଭକ୍ତଙ୍କୁ ଟିକେ ନ ଦେଖିଲେ, ମୁହଁ ନ ଦେଖେଇଲେ ଭକ୍ତ ମନ ଦୁଃଖ କରିବେ। ତେଣୁକରି ଆପଣ ଯାହା ଅନେଇବେ, ସାମ୍ନାକୁ ଅନେଇକି, ସମ୍ମୁଖରେ ଭକ୍ତମାନେ ଆପଣଙ୍କର ଅଛନ୍ତି, ଆପଣଙ୍କର ପରିବାର ବି ଦେଖୁଥିବେ। ଅନୁଭୂତିଟି ଯେଉଁ ପାଇଛନ୍ତି, ଇଚ୍ଛା ହେଲା କହିବା ପାଇଁ, ସେ ଜୀବନର ଘଟଣା କ'ଣ ଘଟିଲା ଆପଣ?
ଆଜ୍ଞା, ମୋ ଅନୁଭୂତିଟା ମୋ ଛୁଆ ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତ ରହିଛି। ମାନେ ମୋ ପ୍ରଭୁ ଛୁଆକୁ ଡାକିଥିଲି ବି ଭଗବାନଙ୍କୁ ନେଇକି, ଆଉ ସେ ଜନ୍ମ ହେଇଛି ବି ସେ ପ୍ରଭୁଙ୍କ ଲାଗି। ତାକୁ ତାପରେ ତାକୁ 5 ବର୍ଷ ହେଲା ଆସିକି ସିଂହ ଦ୍ୱାରରେ ଗଡ଼େଇଥିଲି। ତାପରେ ଆଉ ଗୋଟେ ଅନୁଭୂତି ହେଉଛି ଆଜ୍ଞା, କୋଭିଡ଼ ଟାଇମ୍ ଥିଲା, ସେ ମୋ ପୁଅ 1.5 ବର୍ଷର ହେଇଥିଲା ସେତେବେଳେ। ମୁଁ ଆସୁଥିଲୁ ଆମ ମାନେ ମା ଘରକୁ ଯାଇଥିଲୁ, ସେତେବେଳେ କିଛି ଗାଡ଼ି ବି ନଥିଲା, ତ ବସ୍ରେ ବାଇକ୍ରେ ଯାଇଥିଲୁ, ତ 200 କିଲୋମିଟର ହେଇଯାଉଛି। ତ ଆସିଲା ବେଳକୁ ବାଟରେ କ'ଣ ହେଲା, 1 ବାଜିଗଲା। ତ ମୁଁ ଭାବିଲି ପୁଅ କ'ଣ ଖାଇବ? ସେତେବେଳେ ସେ ଖେଚୁଡ଼ି ଟିକେ ହିଁ ଖାଉଥାଏ, ସେତେବେଳେ କିଛି ଖାଇନଥାଏ। ତ କ'ଣ ଖାଇବ, କ'ଣ ଖାଇବ, କେମିତି କରିବି? ସବୁ ହୋଟେଲ ବନ୍ଦ, ମୁଁ ସିନା ରହିଯିବି, ଆମେ 2 ଜଣ ରହିଯିବୁ, ଛୁଆଟାକୁ କ'ଣ କରିବି? ତ ଆମେ ଆସିଲା ବେଳକୁ ଗୋଟେ ବାମ ସାଇଡ଼୍ରେ ଗୋଟେ ମନ୍ଦିରଟେ ଦେଖାଗଲା। ତ ମୁଁ ଆଙ୍କୁ କହିଲି କି ଆଉ ଚାଲ ମନ୍ଦିରରେ କିଛି ନହେଲେ ପାଣି ତ ଟିକେ ପିଇପାରିବା। ତ ଗଲୁ। ଗଲାବେଳକୁ ଆଜ୍ଞା ସେଇଟା ଜଗନ୍ନାଥ ମନ୍ଦିରଟା, ଆଉ ମନ୍ଦିର ଖୋଲା ବି ଥିଲା। ଭଗବାନଙ୍କୁ ଦର୍ଶନ କଲୁ। ଆମେ ଜଷ୍ଟ ସେ ବୋରିଂଟେ ଥିଲା, ସେଠି ପାଣି ପିଇକି ଜଷ୍ଟ ଟିକେ ବସିଛୁ, ସେ ଭିତରୁ ଜଣେ ମାନେ ମନ୍ଦିର ପୁରୋହିତଟା ବୋଧେ, ସେ ଆସିଲେ। ଦେଖନ୍ତୁ, ମାନେ ମୁଁ ମନେ ମନେ ଖୋଜୁଥିଲି ଖେଚୁଡ଼ି ମୋ ପୁଅ ପାଇଁ, ସେ ଆଣିକି ଖେଚୁଡ଼ି ଦେଲେ, ଆଉ ଯେଉଁଟାକି ସେଟା ଆଉ କହିଲେ କି ଏଇଟା ତମ ଛୁଆକୁ ଖୁଆଇ ଦିଅ। ମାନେ ମୋତେ ଲାଗିଲା ଏଇଟା ଭଗବାନ ହିଁ ମୋତେ ଦେଇଛନ୍ତି, ଆଉ ଆମକୁ ବି କିଛି ଫଳ ଦେଲେ ଯେଉଁଟାକି ତମେ ଖାଇବ କହିକି। ଆମେ ସେ ଫଳ ଖାଇଲୁ, ଆଉ ସେ ପୁଅକୁ ସେଠି ବସିକି ଖେଚୁଡ଼ି ଖୁଆଇଲି। ମାନେ ବହୁତ ମାନେ ଏଇଟା ହିଁ ମୋର ଜଗନ୍ନାଥ।
ନିଶ୍ଚିତ ଭାବରେ ସେ ଅନୁଭୂତି ଆପଣଙ୍କର କହୁଛନ୍ତି। ସେଦିନ ଘଟଣାକୁ ମନେ ପକାଇ ପ୍ରଭୁଙ୍କର କରୁଣା କେମିତି ପାଇଛନ୍ତି, ତାହା ହିଁ ସତ୍ୟ। ପିଲା ପାଇଁ ପ୍ରଭୁ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରଭୁ ଅଛନ୍ତି। ମନର କଥା ପ୍ରଭୁ ବୁଝନ୍ତି। ଆପଣ ନହେଲେ କେମିତି ଆପଣଙ୍କ ପୁଅ ପାଇଁ ଖେଚୁଡ଼ି ଖୋଜୁଛନ୍ତି, କେମିତି ଜାଣିଲେ ମହାପ୍ରଭୁ? ଇଏ ବି ଗୋଟିଏ ଅନୁଭବର କଥା, ସେଦିନକୁ ମନେ ରଖୁଛନ୍ତି। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତ ତାଙ୍କର ଶ୍ରଦ୍ଧାର ସହିତ ଦେଖନ୍ତୁ, କିଏ କ'ଣ ଭାବୁଛି ମହାପ୍ରଭୁ ଜାଣିଯିବେ, କାରଣ ସିଏ ହିଁ ଭାବଗ୍ରାହୀ, ତାଙ୍କ ନାଁ ହେଉଛି ଭାବଗ୍ରାହୀ। କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କ ମନରେ କ'ଣ, ଆପଣଙ୍କ ହୃଦୟରେ କ'ଣ, କହିବା ଆବଶ୍ୟକତା ନାହିଁ, ପ୍ରଭୁ ଜାଣିଯିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଅଛି। ଜୟ ଜଗନ୍ନାଥ। ଭକ୍ତଙ୍କ ପାଇଁ ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଉଛି କିରଣ କୁମାର ପାତ୍ର, ବାଲୁଗାଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବାଲୁଗାଁ, ପ୍ରପର ବାଲୁଗାଁ ବଜାର ନା ବାଣପୁର?
ନାଇଁ, ବାଲୁଗାଁ ବଜାର ସିଟି।
ଆଚ୍ଛା, ଛକ ଉପରେ ନା Ashoka hotel?
Ashoka hotel, near Ashoka hotel.
ସେ ଗଳି ଭିତରେ ଦୋକାନ?
ଆଜ୍ଞା, ଗୋଟେ କଇଁଆ ଅଛି ଗୋଟେ ଅଛି, ସେଠି ଆମର ଦୋକାନ କାଉଣ୍ଟର।
ଏ କେତେ ପୁରୁଣା ଦୋକାନ?
ବହୁତ ପୁରୁଣା, ଆମର 45 ବର୍ଷର ଦୋକାନ ସେ।
45 ବର୍ଷର, ନିଶ୍ଚିତ ଭାବରେ।
ସେଠି ତ ସମସ୍ତେ ବ୍ୟବସାୟୀ ସ୍ଥଳୀ ସିଏ।
ଆଜ୍ଞା।
ଆପଣ ତା ଭିତରେ ବ୍ୟବସାୟୀ କରୁ କରୁ ପୁରୀକି ବି ମନେ ରଖିଛନ୍ତି।
ଆଜ୍ଞା, ପୁରୀଟା ହେଉଛି ଆମର ଜନ୍ମ ଜାଗା ଇଏ, ଏଠି ମୁଁ ଜନ୍ମ ହେଇଛି। ଆଉ ପ୍ରତ୍ୟେକ ମାସକୁ 2 ମାସ ଥରେ ମୋତେ ଆସି ଆସକୁ ଭଗବାନ ଏଇଠି ଡକଉଛନ୍ତି ମୋତେ, ମୁଁ ଆସୁନି ଭଗବାନ ଚାହୁଁଛନ୍ତି।
ଆପଣଙ୍କର ଜନ୍ମ ମାଟି ଆଉ ତାହେଲେ ବାଲୁଙ୍ଗାରେ ଯାଇ ରହିଛନ୍ତି।
ଆଜ୍ଞା, ହଁ, ଜନ୍ମ ମାଟି ଏମିତି ଜନ୍ମ ମାଟି, ମୋ ମିସେସ୍ ଏଠି ଜନ୍ମ ହେଇଛି, ମୋ ପୁଅ ବି ଏଠି ଜନ୍ମ, ଝିଅ ବି ଏଠି ଜନ୍ମ।
ଆଉ ତାହେଲେ
ମେଡ଼ିକାଲ ଟାଇମ୍ରେ ଯେତେବେଳେ ପଡ଼ିବ ମୁଁ ଏଠି ଆସିକି ଛୁଆ ଜନ୍ମ ମାନେ ଷ୍ଟେଜ୍ ଆସିକି ଏଠି କରିଛନ୍ତି।
ଭଲ ଅନୁଭବ ପ୍ରଭୁଙ୍କ ପାଖରେ ରଖିଛନ୍ତି।
ଆଜ୍ଞା ଆଜ୍ଞା
ଜୀବନର ସେଇ ଘଟଣାକୁ ନେଇ ଗୋଟିଏ ଏମିତି କିଛି ଅନୁଭୂତି କହିବେ ଯୋଉକୁ ଭକ୍ତଙ୍କ ପାଖରେ ପହଞ୍ଚିବ।
ଆଜ୍ଞା
ଜନ୍ମ ମାନେ ପ୍ରଭୁ ଭକ୍ତି ଆପଣଙ୍କ ପାଖରେ ରହିଛି। କ'ଣ ଘଟିଲା, ଗୋଟେ ଦୁର୍ଘଟଣା କି କ'ଣ ଘଟଣା ଘଟିଲା କହିଲେ?
ଏମିତି ଆଜ୍ଞା ବହୁତ କ୍ଷେତ୍ରରେ ମଣିଷ ଜୀବନରେ ବହୁତ ବାଧାବିଘ୍ନ ଆସିଥାଏ, ସେଠି ମଧ୍ୟ ବହୁତ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଭିନ୍ନ ଜାଗାକୁ ଗଲେ ମଧ୍ୟ ଚାରିଧାମ କରିକି ମୁଁ ଆସିଲେ ମଧ୍ୟ ମୋତେ ଜଗନ୍ନାଥଙ୍କ ଜାଗାରେ ଯେତିକି ମୋତେ ଆତ୍ମା ଶାନ୍ତି ମିଳୁଛି କେଉଁ ଜାଗାରେ ନାହିଁ। ଏଠି ରହିବା, ଖାଇବା, ଠାକୁରଙ୍କ ଦର୍ଶନ, ଏଇ ପରିବେଶ ବହୁତ ଭଲ ଆଜ୍ଞା, ଏଇ ମାଟିଟା ବି ଭଲ।
ମାଟି ପରିବେଶ କହିଲେ, ମାଟି କଥା ପରିବେଶ କଥା, ହୃଦୟର କଥା କହିଲେନି।
ଆଜ୍ଞା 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 କହୁଛି।
କ'ଣ ଘଟିଲା ସେଇଟା ଆଗ ମୁଖ୍ୟ।
ହୃଦୟର କଥା ହେଉଛି ମୁଁ ଭଗବାନଙ୍କୁ ଯାହା ଚାହିଁଛି, ଯେଉଁ କ୍ଷେତ୍ରରେ ଚାହିଁଛି, ଏଠି ମୁଁ ଆସିକି ପାଇଛି। ସେଇଟା ହେଲା ମୋର ହୃଦୟର ମାନେ ମନ କଥା। ମୋତେ ଭଗବାନ ସବୁ କ୍ଷେତ୍ରରେ ଭଲ ରଖିଛନ୍ତି, ଏତିକି ମୋର କଥା।
କିନ୍ତୁ ହୃଦୟ ଖୋଲିଲେନି, ଲୁଚେଇଲେ। ସଫଳତା କ'ଣ ନିଶ୍ଚିତ ପାଇଛନ୍ତି ସଫଳତା, କିନ୍ତୁ ତା ଭିତରେ ମୁଁ କହିବା କଥା କ'ଣ ବୁଝିପାରୁଛନ୍ତି?
ଆଜ୍ଞା ଆଜ୍ଞା ହଁ, ଜାଣିପାରିଲି ଆଜ୍ଞା।
ଆପଣ ଘର କରୁଛନ୍ତି, ସଂସାର ଅଛି, କେହି ଏମିତି ନାହିଁ ଗୋଟେ ସମସ୍ୟାରେ ପଡ଼ିଛି ବୋଲି।
ଆଜ୍ଞା ଆଜ୍ଞା ହଁ,
ସେମିତି ଜୀବନରେ ଆପଣ କିଛି ଘଟଣା ଘଟିନି, ସେଇଟା ତ କହିଲେ ହେଇଗଲା ଅନୁଭୂତି।
ହଁ, ଘଟିଛି। ଏମିତି ଅନୁଭୂତି ମୋର କହୁଛି, ଛୋଟ ଅନୁଭୂତି। ଏବେ ଗୋଟେ ବର୍ଷକ ଭିତର କଥା, ଆମର କାଉଣ୍ଟର ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୋର କେମିତି ହେବ କ'ଣ ହେବ, ମୁଁ ବହୁତ ଟେନସନ୍ ରହିଲି। ମାନେ ମୁଁ ଭାବିଲି କୁଆଡ଼େ କିଛି ଯିବା ଦରକାର ନାହିଁ, ଠାକୁରଙ୍କ ଦର୍ଶନ କଲି ଏଠି ମୋ ବାନା ଲଗେଇକି ବର୍ତ୍ତମାନ ମାନେ ସେଠି ଗୁହାରିଆ ପଡ଼ିଲା ବେଳେ ଠାକୁର ଆପଣ ମୋ ଜୀବନ ରକ୍ଷା କରିବେ, କେମିତି ଆଗକୁ ନେବେ। ଗୋଟେ ମାସେ ଭିତରେ ଠାକୁର ମୋ ରେଜଲ୍ଟ ଦେଖେଇଦେଲେ। ବର୍ତ୍ତମାନ ଏବେ ରିସେଣ୍ଟ ମୋର ଆରମ୍ଭ ହେଇକି ଦୋକାନ ବି କାଉଣ୍ଟର ଚାଲିଲା। ସେତିକି ମୋର ଅନୁଭୂତି।
ବନ୍ଦ ହେଇଯାଇଥିବା କାଉଣ୍ଟର ଖୋଲି ଯାଉଛି।
ଆଜ୍ଞା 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 ଆଜ୍ଞା
କାହିଁ ବନ୍ଦ ହେଲା କାହିଁକି ସେଇଟାକୁ ଆଗ ପରୀକ୍ଷା କଲେନି?
ବନ୍ଦ ହେଲା ଆଜ୍ଞା, ବହୁତ ଦିନ ମାନେ ଆମର ଚାଲିଥିଲା ଗୋଟେ ପାର୍ଟନରସିପ୍ର କାଉଣ୍ଟର, ସେଇଟା ତାଙ୍କର ଅସୁବିଧା ଯୋଗୁଁ, ତାଙ୍କ ବାଧ୍ୟ ଯୋଗୁଁ ବନ୍ଦ ହେଇଗଲା।
ନିଶ୍ଚିତ ଭାବରେ ସମସ୍ୟା ରହିଛି, ସେଇଥିପାଇଁ କହିଲେ ଅନୁଭୂତି।
ଆଜ୍ଞା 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 ହଁ
ଦୁଇ ବନ୍ଧୁଙ୍କର ମିଳିତ ଉଦ୍ୟମରେ ବ୍ୟବସାୟୀ ଚାଲେ, ବେଳେବେଳେ ରହିଯାଏ, କିନ୍ତୁ ଯେତେବେଳେ ବନ୍ଧୁ ହାତ ଛାଡ଼ିଛି, ଆମେ ଜଗତ ବନ୍ଧୁକୁ ଆପଣ ଧଇଲେ।
ଆଜ୍ଞା ଧରିଛି। ଠିକ କଥା ଆଜ୍ଞା, ପୁରା ମାନେ 100% 1000% ଠିକ କଥା ଆପଣ କହିଲେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଆମେ ଯେତେବେଳେ ଆମକୁ ଛାଡ଼ିଦେବେ ହାତ, ଆଖି ମୁଜିକି ଆଖି ବନ୍ଦ କରି ଆପଣ ଜଣଙ୍କ ହାତ ଧରିବେ, ପ୍ରଭୁଙ୍କ ହାତ। ଆଖି ବନ୍ଦ କରିତେ ପ୍ରଭୁଙ୍କ ହାତକୁ ଧରିବେ, ସେ କେବେ ହାତ ଛାଡ଼ିବେନି, ହାତକୁ ଧରିବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ଭକ୍ତଙ୍କୁ ଅନେଇବେ, ନହେଲେ ଭକ୍ତ ମନ ଦୁଃଖ କରିବେ। ଭକ୍ତଙ୍କୁ ନ ଦେଖିଲେ ଭକ୍ତ କହିବେ ଇଏ ଆମକୁ କାହିଁ ଟିକେ ଅନଉନାହାନ୍ତି ନା। ହଁ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସ୍ୱାଧୀନା ପାତ୍ର। ମୋ ମିଷ୍ଟର ଏଠି ଠିଆ ହେଇକି ଆପଣଙ୍କ ସହିତ କଥା ହେଉଥିଲେ।
ସିଏ ଆପଣଙ୍କର ମିଷ୍ଟର, ସେ କିନ୍ତୁ ଉପରେ ଉପରେ ଗଲେ, ସେ କିଛି କହିଲେନି ଅନୁଭୂତି। ଆପଣଙ୍କର ପୁରୀରେ ପରା କ'ଣ ମାଟି ମଣ୍ଡପ ସାହି,
ମୋର ବାପଘର ନାଇଁ, ମୋର ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହି,
ଦୋଳମଣ୍ଡପ ସାହିକି ଟିକେ ମୁହଁ କଲେ। ଦୋଳମଣ୍ଡପ ସାହି କୋଉଠି?
ଦୋଳମଣ୍ଡପ ସାହି ଆମର E24।
ସେଇ ଦୋଳମଣ୍ଡପ ସାହିକି ଅନେଇକି କୁହନ୍ତୁ। ହଉ, କ'ଣ ଅନୁଭୂତି, କ'ଣ
ଜନ୍ମ ମାଟି ସବୁ ତ ମୋର ଏଇଟା ମୋ ମାଟି, ମୁଁ କ'ଣ ଅନେଇବି ଆଉ
ଜୀବନର ଗୋଟେ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି? ସବୁଦିନ ଆସନ୍ତି, ଜନ୍ମ ଏଠି, କିନ୍ତୁ ଅନୁଭୂତି ସବୁଦିନ କାହାକୁ କୁହନ୍ତିନି। ଆଜି ହିଁ ସେଇଟା ଭଗବାନ ଆପଣଙ୍କୁ ଦେଇଛନ୍ତି।
ଅନୁଭୂତି ପ୍ରତି କ୍ଷେତ୍ରରେ ଜଗନ୍ନାଥଙ୍କ ପାଖକୁ ଆସିଲେ ତ ଅନୁଭୂତି ହିଁ ସବୁ ଗୋଟେ ଗୋଟେ ଅନୁଭୂତି, ନୂଆ ନୂଆ ଅନୁଭୂତି। କିନ୍ତୁ ମାତ୍ର ଯୋଉ ଦିନ ମୁଁ ମାତ୍ର ପିଲାବେଳୁ ଗହଳିକୁ ଏତେ ପସନ୍ଦ କରେନି,
ଅନେଇଲେନି ଭକ୍ତକୁ।
ମୁଁ ଗହଳିକୁ ପସନ୍ଦ କରେନି। ଗହଳିକି ଯେତେବେଳେ ମୁଁ ଭାବେ ମୁଁ ନାଇଁ ଗହଳିକି ଯିବିନି, ସେଦିନ ମୋତେ ଠାକୁର ପେଲି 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 ଭିତରକୁ ନେଇଯାଆନ୍ତି, ନାଇଁ ତୁ ମୋ ଆସିଛୁ ମୋ ମାଟିକୁ, ମୋତେ ଦର୍ଶନ କରି ନିଶ୍ଚୟ ଯିବୁ। ଆଜି ବି ସେଇ ହେଲା, ସେଇ ଘଟଣା, ସେମ୍ ଜିନିଷ ହେଲା ମୋ ପ୍ରତି। ମୁଁ ଆଜି ଯିବିନି ବୋଲି ଭାବିଲି, ମୁଁ କହିଲି ନାଇଁ ଆଜି ଯିବିନି, ଏତେ ଗହଳି ହେଇଛି, ମୋତେ ଭାରି ସଫୋକେସନ୍ ଲାଗୁଛି, ମୁଁ ଯାଇପାରିବିନି। କିନ୍ତୁ ଜଗନ୍ନାଥ ମୋତେ ଟାଣି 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 ମୋ ପାଖକୁ, ତାଙ୍କ ପାଖକୁ ନେଇଗଲେ, ଆଉ ତାଙ୍କ ଚରଣବିନ୍ଦ ପାଖରେ ମୁଁ ଦର୍ଶନ କରିଦେଲି, ସେତିକି ମୋର ବହୁତ ବଡ଼
ଦର୍ଶନ ପାଇଁ ଆସିଥିଲେ ବା ଦର୍ଶନ ଆପଣଙ୍କ ପାଇଁ ବଡ଼, ଆଉ କିଛି ଧନ ରତ୍ନ ଘର ଦ୍ୱାର କିଛି ବଡ଼ ନୁହଁ।
କିଛି ଭଗବାନ ଦେଇଛନ୍ତି ମୋତେ। ମୋ ସ୍ୱାମୀ ବିଭିନ୍ନ ଅନୁଷ୍ଠାନରେ ଦାୟିତ୍ୱ ନେଇଛନ୍ତି, ଆଉ ମାନେ ବିଶ୍ୱାସ କରନ୍ତୁ, ମାନେ ଶହ ଶହ ଲୋକଙ୍କର ଶହ ଶହ ଲୋକଙ୍କର କଥା ସେ ବୁଝୁଛନ୍ତି, ମାତ୍ର ମୁଁ ମୋର ଗୋଟେ ମନ ଭିତରେ ଗୋଟେ ଦୁଃଖ ଅଛି।
ଯିଏ ଶହ ଶହଙ୍କ ଲୋକ ବୁଝୁଛନ୍ତି କଥା, ଆପଣ ଆପଣଙ୍କ ମନର ଦୁଃଖ ସେ ବୁଝିପାରୁନାହାନ୍ତି?
ବୁଝିପାରୁନାହାନ୍ତି, କାରଣ ମୁଁ କାହାର କିଛି ଅନିଷ୍ଟ କରିନି, କିନ୍ତୁ ଭଗବାନ ମୋତେ ଗୋଟେ ଇଏରେ ପକେଇ ଦେଇଛନ୍ତି।
ଘରୋଇ କଥା ହଉ, ସେଇଟା ରଖନ୍ତୁ, ପ୍ରଭୁଙ୍କୁ ଜଣାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଯିଏ ଅନ୍ୟ ପାଇଁ କିଛି କରୁଥିବ, ତାକୁ ଯେତେବେଳେ ଟିକେ ଦୁଃଖ ଆସେ ସେ ଭାଙ୍ଗି ପଡ଼େ। ଯିଏ କର୍ମରେ ଠିକ୍ ଥିବ ସେ ବି ମଧ୍ୟ ତା ମନରେ ଦୁଃଖ ଆସେ। ଯେଉଁମାନେ ସତ୍ୟକୁ ଆଧାର କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ଯେତେବେଳେ ସମ୍ମୁଖୀନ ହେଇଯାଆନ୍ତି ସେ ଭାଙ୍ଗି ପଡ଼ନ୍ତି, ଦୁଃଖ କରନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ପୁଣି ସଚେତନ ବା ପ୍ରଭୁ ତାଙ୍କୁ ମାର୍ଗରେ ନେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କର ନାଁ ଟିକେ କୁହନ୍ତୁ। ଏମିତି ହେବେ, ହାତ ଖୋଲି ଦିଅନ୍ତୁ, ଠିଆ ହୁଅନ୍ତୁ। ଆଗ ଆପଣ ନର୍ଭସ୍ ହେଉଛନ୍ତି? ସାମ୍ନା କରନାହାନ୍ତି, କିଛି ନାହିଁ। ନାଁ ଟିକେ କହିଲେ?
ଦେବରାଜ ପଣ୍ଡା। ଦେବରାଜ ପଣ୍ଡା।
ଏମିତି କାହିଁ ହେଉଛନ୍ତି ଆପଣ? ସିଆଡ଼ିକି ଅନାନ୍ତୁ। ଆସନ୍ତୁ ମୋ ପାଖକୁ ଆସିଲେ, ଆସନ୍ତୁ ମୋ ପାଖକୁ, ବୁଲି ଯାଆନ୍ତୁ। ଏମିତି ଠିଆ ହୁଅନ୍ତୁ, ମୋ ସାଙ୍ଗରେ ଠିଆ ହୁଅନ୍ତୁ, ହେଲା?
ଆଜ୍ଞା।
ମୋ ସାଙ୍ଗରେ ଠିଆ ହୁଅନ୍ତୁ। ଡର ଲାଗୁଛି କି?
ନାଇଁ ନାଇଁ ନାଇଁ।
କାହିଁ ଡରିବେ?
ଡରିବି କାହିଁ? ମୁଁ ତ ତା ପାଖକୁ ଅଛି, ଡରିବି କାହିଁ?
ଆଉ ଡରୁଛନ୍ତି ନା?
ନାଇଁ ନାଇଁ, ଡରୁନି।
ଠିଆ ହୁଅନ୍ତୁ ସେମିତି, ଯେମିତି ଠିଆ ହେଇଥିଲେ ସେମିତି ଠିଆ ହୁଅନ୍ତୁ। ଆଜ୍ଞା, ନାଁ ଟିକେ କହିଲେ?
ଦେବରାଜ ପଣ୍ଡା।
ଏମିତି କୁହନ୍ତୁନି, ମୁଁ ପୁରା ସିଧା ଠିଆ ହେଇକି କୁହନ୍ତୁ।
ଦେବରାଜ ପଣ୍ଡା। ଦେବରାଜ ପଣ୍ଡା।
ଘର କୋଉଠି?
ଚକ୍ରଧରପୁର, ପାରାଦୀପ।
ପାରାଦୀପ। ବଡ଼ ବଡ଼ ଜାହାଜ ଦେଖୁଛନ୍ତି, ବନ୍ଦର ଦେଖୁଛନ୍ତି, ଆଉ ଆପଣ କ'ଣ ଏମିତି ହତୋତ୍ସାହିତ ହେଇଯାଉଛନ୍ତି? ଆଁ, ପାରାଦୀପରୁ ଯିଏ ଆସେ ସେ ଟାଣୁଆ। ହଉ, କ'ଣ କହିବେ, ଅନୁଭୂତିଟି କ'ଣ ନେଇକି ଆସୁଛନ୍ତି ସେଇଟା ଆଗ କୁହନ୍ତୁ, ତାପରେ ଅନ୍ୟାନ୍ୟ କଥା କହିବେ।
ଅନୁଭୂତିଟି ଏମିତି କହିବି, ମୁଁ ICICI ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଅଛି ଛତିଶଗଡ଼ରେ। ମୁଁ ଗୋଟେ ବ୍ରାଞ୍ଚରେ ଥିଲି, ସେ କୋଣ୍ଡାଗାଁव ବ୍ରାଞ୍ଚରେ ଥିଲି। ଦୀର୍ଘ ଅଢ଼େଇ ବର୍ଷ ସେ ବ୍ରାଞ୍ଚରେ ଥିଲି। କିନ୍ତୁ ଯେଉଁଦିନ ପୂର୍ବ ବର୍ଷ ରଥଯାତ୍ରା ହେଇଥିଲା, ତା ପୂର୍ବ ବର୍ଷ ମୁଁ ଯାଇଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ ସେ ପାଖାପାଖି ଉମରକୋଟରେ। ତା ପରଦିନ ଆମର ସେଠି କୋଣ୍ଡାଗାଁରେ ଆମର ସେଠି ରଥଯାତ୍ରା ହେଇଥିଲା। ମୋତେ ସେଦିନ ସେ ଡାକିଥିଲେ, ମାନେ ଚିଫ୍ ଗେଷ୍ଟ ହିସାବରେ ଛେରାପାନ କରିବା ପାଇଁ ଡାକିଥିଲେ। କିନ୍ତୁ ମୁଁ ଜାଣିବି ନାହିଁ ମୋତେ ସେ ଡାକିଛନ୍ତି ଛେରାପାନ କରିବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ମାନେ ମୁଁ ସେଇଦିନ ମୁଁ ଏତିକି ନିଜେ ଧନ୍ୟ କଲି, ପ୍ରଭୁ ମୋତେ ଲାଷ୍ଟକୁ ମାନେ ଇଏ କଲେ, ଛେରାପହଁରା କରିବା ପାଇଁ ମୋତେ ସେ ଆସେ ମାନେ ସୁଯୋଗ ମିଳିଲା। ସେଥିପାଇଁ ମୁଁ ବହୁତ ବହୁତ ମାନେ ସେଦିନ ଏତେ କିଛି ଖୁସି ଥିଲି ଭଗବାନଙ୍କ ପାଖରେ।
ପ୍ରକୃତରେ ଯାହା ଆପଣ ଯେତିକି ଯୋଗ୍ୟତାଠୁ ଅଧିକ ମହାପ୍ରଭୁ ଆପଣଙ୍କୁ ଦେଇଦେଲେ।
ଆଜ୍ଞା, ମୁଁ
ଆପଣଙ୍କ ଯୋଗ୍ୟ ବି ସେତେ ନୁହଁ, ନିଜେ କହୁଛନ୍ତି ଯାହା, ସେ କଥା ଟିକେ ମନେ ରଖିବା କଥା, ମନେ ରଖିଛନ୍ତି, ଭଲ କଥାଟି। ବ୍ୟାଙ୍କ ମ୍ୟାନେଜର ଯେତେବେଳେ ସମସ୍ତଙ୍କର ସହିତ ସମ୍ପର୍କ ସମସ୍ତେ ରଖିବେ, କିନ୍ତୁ ଏ ଭିତରୁ ବାହାରି କର୍ମ କେତେବେଳେ କେତେବେଳେ କର୍ମ ବ୍ୟାଙ୍କରେ କିଛି ଟେନସନ୍ ଆସିଥିବ କି ବ୍ୟାଙ୍କରେ କୌଣସି ପ୍ରକାର ସମସ୍ୟା, ସେ ଗୋଟେ ଅନୁଭୂତି କଲେ ଭଲ ଲାଗିବ ଆଜ୍ଞା।
ମୁଁ ସବୁବେଳେ
ଆପଣ ଟିକେ ଠିଆ ହେଉନାହାନ୍ତି ସିଧା। ବ୍ୟାଙ୍କ ମ୍ୟାନେଜର ଆପଣ କହୁଛନ୍ତି କ'ଣ, ଆପଣ ମୋତେ ଟିକେ ଇଏ ଲାଗୁଛି। ଆପଣ ବ୍ୟାଙ୍କ ମ୍ୟାନେଜର କହିସାରିଲେଣି, ପରିଚୟ ଦେଇ ଆପଣ ବ୍ୟାଙ୍କ ମ୍ୟାନେଜର ସ୍ମାର୍ଟ ହୁଅନ୍ତି। ହଁ, ଆପଣ ନିଜେ ପରିଚୟ ଦେଇକି ନିଜେ କେମିତି ହଉ, ସଦାବେଳେ ତ ଏକୁଟିଆ ରୁହନ୍ତି ଚାମ୍ବର ଭିତରେ ନା, ଲୋକ ଦେଖିକି ଭୟ କରିଯାଉଛନ୍ତି। କେବେ ବାହାରନ୍ତି ଆପଣ? ମ୍ୟାନେଜର ମାନେ ଏକୁଟିଆ ଗୋଟେ ରୁମ୍ରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହୁଥିବେ, ଖାଲି ଦସ୍ତଖତ କରୁଥିବେ। ହଉ, ତା ଭିତରେ ଯେଉଁ ମୁଁ କହିଲି ଯେଉଁ ଅନୁଭୂତିଟା, ଆଉ ଗୋଟେ ଆମ ଭକ୍ତଙ୍କୁ ଅନେଇବେ, ସେ ଜୀବନର ଘଟଣା ଅଛି, ମନେ ଅଛି?
ମନେ ଅଛି।
କହିଲେ।
ବହୁତ କିଛି ଘଟଣା ମୋର ଘଟିଛି ମୋ ଲାଇଫରେ। ଗୋଟେ ଘଟଣା ମୁଁ ମାନେ ଲାଇଫରେ କହୁଛି, ଯେତେବେଳେ ମୁଁ ନୂଆ ମୋର ବାହାରିଲି, ଯେତେବେଳେ ସେଇ ଟାଇମ୍ରେ ମୋର ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଢେଙ୍କାନାଳରେ ଯେତେବେଳେ ସର୍ଭିସ୍ କରୁଥିଲି, ସେଇ ଟାଇମ୍ରେ ମୋର ଫାଷ୍ଟ ଯେ ମାନେ ମୋର ଯେଉଁ ଫାଷ୍ଟ ଚାଇଲ୍ଡ ଯେଉଁ ଥିଲା ତା'ର ମିସକ୍ୟାରେଜ୍ ହେଇଯାଇଥିଲା। ତାପରେ ଏମିତି ସେ କୋଭିଡ଼ ଟାଇମ୍ରେ ଏମିତି ହେଲା ଯେ ମୋର ଜବ୍ ବି ପଳେଇଥିଲା। ସେ ଟାଇମ୍ରେ 2 ମାସ ମୁଁ 3 ମାସ ଘରେ ବସିଥିଲି। ତାପରେ ମୁଁ ସେଇ ଜଗାକୁ ସବୁବେଳେ ଡାକେ, ପ୍ରଭୁ ଜଗା ତୁ ମୋତେ ଏଠି ଉଦ୍ଧାର କର, ମୋର ଆଉ କେହି ନାହାନ୍ତି ଛଡ଼ା ବାପା ମୋର ନାହିଁ, ତୁ ମୋର ସବୁ କିଛି। ମୋତେ 2 ମାସ ପରେ ଜଗନ୍ନାଥଙ୍କୁ ଡାକିଛି। ତା ପୂର୍ବ ଦିନ ଯେଉଁଦିନ ଡାକି 2 ମାସ ପରେ ଗୋଟେ ଦିନ ମୁଁ ଠାକୁରଙ୍କୁ ଦେଖିଲି ସ୍ୱପ୍ନରେ। ତା ପରଦିନ ମୋର ଅଫର୍ ଲେଟର୍ ଆସିଲା, ପୁଣି ମୁଁ ଜଏନ୍ କଲି। ପୁଣି ତାପରେ ମୁଁ ବ୍ରାଞ୍ଚ ମ୍ୟାନେଜର ହେଇକି ICICI ବ୍ୟାଙ୍କରେ ଜଏନ୍ କଲି। ଏଥିପାଇଁ ମୁଁ ବହୁତ ବହୁତ ମାନେ ଆଜି ତା ପାଖରେ ଉପକୃତ।
ଏ ଏ କଥା ଟିକେ ଲୁଚେଇକି ଅନ୍ତର ଭିତରେ ପେଟ ଭିତରେ ରଖିଛନ୍ତି, କେଡ଼େ ସୁନ୍ଦର ଅନୁଭୂତିଟିଏ। ଏଇଟାକୁ ଆଗ କହିବେ ନା, ଇଏ ଷ୍ଟ୍ରଗଲ, ଇଏ ସଂଘର୍ଷ। ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖୁଛେ ଜୀବନର ଘଟଣା ପରିବର୍ତ୍ତନ ଆସେ, ଦୁଃଖ ସମସ୍ତଙ୍କର ଆସେ। ସେ ଦୁଃଖ ଭିତରେ ଆମେ ଯେତେବେଳେ ରହିବା, ପ୍ରଭୁଙ୍କୁ ଡାକିବା। ଆପଣ ବି ଯେଉଁ କଥା କହୁଛନ୍ତି, ଦୁଃଖ ସହିଥିଲେ ବୋଲି ଆଜି ମହାପ୍ରଭୁ ଆପଣଙ୍କୁ ଛେରା ପହଁରା କରିବାର ସୁଯୋଗ ଦେଇଛନ୍ତି। ଏତେ ଭଲ ପାଇଲେ ମହାପ୍ରଭୁ, ଆପଣ କେତେ ଭଲ ପାଆନ୍ତି ମହାପ୍ରଭୁ?
ମୁଁ ବହୁତ ଭଲ ପାଏ। ମୋର ସବୁବେଳେ ମାନେ ଜୀବନରେ ମୋର ସବୁ କିଛି ସେଇ ବି ଆସିଛି ତାରି ପାଖକୁ ଗୁହାରି ପାଇଁ, ମୋର ଛତିଶଗଡ଼ କେମିତି ଓଡ଼ିଶାକୁ ଇଏ ପାଇଁ ଆସିଛି କେବଳ।
ନିଶ୍ଚିତ ଭାବରେ ଛତିଶଗଡ଼ରୁ ପୁରୀ ସେମିତି ମନେ ରଖିଥାନ୍ତୁ, ପ୍ରଭୁଙ୍କୁ ଅନ୍ତର ଭିତରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନୁଭବର କଥାକୁ ନେଇ ଯେତେବେଳେ ଭକ୍ତ ସ୍ୱାଗତ କରିଥାଉ। ଆଜ୍ଞା,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ, ପରିଚୟ, କୋଉଠୁ ଆସିଲେ? ମୁଁ ଧରିବି।
ମୋ ନାଁ ଅଜୟ କୁମାର ଦ୍ୱିବେଦୀ, ଆଉ ଅଙ୍ଗେଇପାଳ ଗ୍ରାମ, ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲା।
ଭଦ୍ରକ ଧାମନଗର।
ଆଜ୍ଞା।
ଆପଣ ଟିକେ ସାମ୍ନାକୁ ଅନେଇବେ।
ଆଜ୍ଞା।
ଅନୁଭୂତି କହିଲେ।
ଅନୁଭୂତି କ'ଣ କହିବି, ଆଉ ଜଗନ୍ନାଥ ତ ମୋତେ ସବୁ ଦେଇଛନ୍ତି। ମୋର ଆଜି ହେଉଛି ମୋ ସାନ ଝିଅର ଜନ୍ମଦିନ।
ସାନ ଝିଅର ଜନ୍ମଦିନ, ସେଥିପାଇଁ ପୁରୀ ଆସିଛନ୍ତି ପରିବାର ସହିତ।
ପୁରୀ ଆସିଛି ପରିବାର ସହିତ।
ଭଲ କଥା।
ଆଉ
ହଁ, ଆପଣ ଯେଉଁ ଝିଅକୁ ନେଇକି ଆସିଲେ, ଜଗନ୍ନାଥଙ୍କ ଦର୍ଶନ କରି କାମନା କଲେ, ବାପା ମାଙ୍କର କର୍ତ୍ତବ୍ୟ, କିନ୍ତୁ ଭକ୍ତଙ୍କ ପାଇଁ ଟିକେ ରହିଗଲେ ଏଠି ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା।
ସେମିତି ଗୋଟେ ଘଟଣା କ'ଣ ଘଟିଥିବ?
ନିଶ୍ଚୟ ନିଶ୍ଚୟ ଆଜ୍ଞା।
କ'ଣ କହିଲେ?
2023 ମସିହାରେ ମୁଁ ଆସିଥିଲି, ମୋ ବଡ଼ ଝିଅର ଜନ୍ମଦିନ ଥିଲା ନଭେମ୍ବର 22। ସେଦିନ ଏମିତି ମୁଁ ବି ସାକ୍ଷାତକାର ଦେଇକି ଯାଇଛି। କିନ୍ତୁ ମୋର ଧାମନଗରରେ ଗୋଟେ ବଡ଼ ଗ୍ରସରୀ ୱିଥ୍ ଭେରାଇଟି ଷ୍ଟୋର୍ ଅଛି, ଗ୍ରସରୀ ୱିଥ୍ ଭେରାଇଟି ଷ୍ଟୋର୍। ଆଉ ମୋର ସେଇ ଜାନୁଆରୀ ମାସରେ ଲାଷ୍ଟ 30 ତାରିଖରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ମୋ ଦୋକାନ ପୁରା ନଷ୍ଟ ହେଇଗଲା। ପୁରା ସର୍ଟ ସର୍କିଟ୍ ହେଇକି ଚାରିଟା ପାଞ୍ଚଟା ଫ୍ରିଜ୍, ସବୁ ଜିନିଷପତ୍ର ସବୁ ଡ୍ୟାମେଜ୍ ହେଇଗଲା। ଆଉ ମୁଁ ଭାବିଥିଲି ମୁଁ ଆଉ ଦୋକାନ ଫେରିପାରିବିନି, ଆଉ ମୋର ମନୋବଳ ବି ପୁରା ଭାଙ୍ଗି ଯାଇଥିଲା। ମୁଁ ବହୁତ ମେଣ୍ଟାଲି ଭିତରେ ଥାଏ। କିନ୍ତୁ ମୋ ଦୁଇ ଝିଅ କହିଲେ, ବାପା ତୁମେ ୱରିଡ୍ ହୁଅ ନା, ଆମେ ଅଛୁ, ଆମ ପାଇଁ ତୁମେ କିଛି ଇଏ କରନା। ମୋର ସେଇଟା ମୋ ଦେହକୁ ବଳ ଆସିଲା। ମୁଁ ତାପରେ ଏମିତି ମୋର ଇଚ୍ଛା ହେଲା, ମୁଁ ପୁଣି ଦୋକାନ ଇଏ କଲି। ଭଗବାନ ମୋତେ ଏମିତି ଇଏ କଲେ, ମୋର ଗୋଟେ ବର୍ଷ ଭିତରେ ମୋର ସବୁ ରିକଭରି ହେଇଗଲା। ମୁଁ ଜାଣିପାରିଲିନି ଯେ ମୁଁ ଯେତେ ଲୋନ୍ ଭଲ ମନ୍ଦ କରିଥିଲି କୁଆଡ଼େ ମୋର ସବୁ ମାନେ ସୁଝିକି ମୁଁ ପୁରା ମାନେ ବର୍ତ୍ତମାନ ପୁରା ବିନ୍ଦାସ। ଆଜି ବି ମୋ ଦୋକାନରେ 4 ଜଣ ପିଲା କାମ କରୁଛନ୍ତି, ଦୋକାନ ବର୍ତ୍ତମାନ ଖୋଲା ଅଛି।
ଯେଉଁ ବ୍ୟବସାୟକୁ ଆପଣ ଭାଙ୍ଗିଦେବାକୁ ପ୍ରସ୍ତୁତ ଥିଲେ, ମନୋବଳ ଭାଙ୍ଗି ଯାଇଥିଲା, ଝିଅର ପଦେ କଥା ଯେ ବାପା ଆମ ପାଇଁ ତମେ ବଞ୍ଚିବ ନା, ସେ କଥାଟି ଆପଣ ମନେ ରଖିଛନ୍ତି?
ନିଶ୍ଚୟ ନିଶ୍ଚୟ। ସେଇଥିପାଇଁ ସେଇଟା ମୋତେ ପ୍ରେରଣା ଦେଲା ଯେ ନା, ମୁଁ ନିଜ ପାଇଁ ନହେଲେ ବି ମୋ ଛୁଆଙ୍କ ପାଇଁ ମୋତେ କରିବାକୁ ପଡ଼ିବ କିଛି।
ହଉ, ଛୁଆ ପାଇଁ ଗୋଟେ ପ୍ରଭୁଙ୍କୁ ଆପଣ ପାଇଛନ୍ତି। ସେ ଝିଅ ସେ କଥା ନ କହେ, ଆପଣଙ୍କର ବ୍ୟବସାୟୀ ପୁଣି ଆପଣଙ୍କର ଉନ୍ନତି ନ ହୁଏ କି ଭଗବାନଙ୍କୁ ବି ଆପଣଙ୍କର ବିଶ୍ୱାସ ନ ଆସେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ କେତେବେଳେ ସୃଷ୍ଟି ହେବ ସେ କଥା ଆମେ ଚିନ୍ତା କରିକି ବି ଆମେ ସୃଷ୍ଟି କରିପାରିବାନି। ସ୍ୱତଃ ସେମିତି ସମୟ ମୁହୂର୍ତ୍ତ ଆସିବ, ଭଗବାନଙ୍କ ସହିତ ସମ୍ପର୍କ ହେଇଯାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୁଁ କଳ୍ପନା ହାତୀ, ରାଉରକେଲାରୁ ଆସିଛି ଆଜ୍ଞା। କଳ୍ପନା ହାତୀ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ। କ'ଣ କଳ୍ପନା
ହାତୀ।
ଆପଣ ଭକ୍ତଙ୍କୁ ଅନେଇଲେ। ଆପଣ ପୁରୀକି ଆସିକି କେତେ ଥର ଆସୁଛନ୍ତି?
ଏଇ 2 ମାସ ତଳେ ଆସିଥିଲି। ମୁଁ କାଳିଆକୁ ଦର୍ଶନ କରିପାରିନଥିଲି, କାନ୍ଦି କାନ୍ଦିକି ଯାଇଥିଲି। କାଳିଆ, ମୁଁ ଆଉ ଥରେ ଯଦି ମୋତେ ଆଣିବୁ, ଆଜି ଦର୍ଶନ ନ ଦେବୁ, ମୁଁ ଆଜି ଆଉ କେବେ ବି ତୋ ଦୁଆରକୁ ଆସିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ। ଆଉ
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ନ ପାଉଛନ୍ତି ଆପଣ କାନ୍ଦୁଛନ୍ତି। ଏତେ ଜଗନ୍ନାଥଙ୍କୁ ଆପଣ ଭଲ ପାଆନ୍ତି ନାଇଁ?
ଭଲ ପାଏ। କାଳିଆ ମୋର ସବୁ, ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ମୋ ସ୍ୱାମୀ ନାହାନ୍ତି, ହେଲେ ମୋ କାଳିଆ ମୋର, ମୋର ପିଲା, ମୋ ସ୍ୱାମୀ, ମୋର ସବୁ ସିଏ। ମୁଁ ତାଙ୍କ
ବୁଝିଲେ, ଆପଣଙ୍କର ଯେତେବେଳେ ସ୍ୱାମୀଙ୍କ କଥା କହିଲେଣି, ଯେତେବେଳେ ଘରର ମୁରବୀ ନାହାନ୍ତି, ସେଠି ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। ତେଣୁ ଏ ବିଶ୍ୱାସକୁ ନେଇ ସମ୍ପର୍କ ଆପଣ ଜଗନ୍ନାଥଙ୍କ ସହିତ ବାନ୍ଧି ସାରିଛନ୍ତି। କ'ଣ ଘଟଣା ହେଲା, ଏଇଟା ବଡ଼ ଦୁଃଖ କେମିତି କ'ଣ ଆସିଲା ଟିକେ କହିଲେ?
ହଠାତ୍ ଆସିଲା। ମୁଁ ଗୋଟେ ଦିନ ମୋ ସ୍ୱାମୀକି ଛାଡ଼ିକି ଆସିଥିଲି, ଆଉ ଏତେ ଶୀଘ୍ର ଏମିତି ଅଚାନକ ତାଙ୍କର ଷ୍ଟ୍ରୋକ୍ ହେଇକିରି ସେ ଚାଲିଗଲେ, ମୁଁ ଭାବିନଥିଲି। ସେଇଦିନଠୁ କାଳିଆଙ୍କ ପାଖେ ତାଙ୍କୁ ସମର୍ପି ଦେଇଥିଲି, କାରଣ ତାଙ୍କର ଗୋଡ଼ ହାତ ଚାଲୁନଥିଲା, ପାରାଲିସିସ୍ ହେଇଯାଇଥିଲେ। ମୁଁ କହିଲି, କାଳିଆରେ, ତୋ ପାଖରେ ତାଙ୍କୁ ସମର୍ପି ଦେଇଛି, ତୁ ତାଙ୍କୁ ଯାହା କରିବୁ। ତାପରେ ସେ ଚାଲିଗଲେ। ଆଉ ସେଇ ଦିନଠାରୁ ମୁଁ କାଳିଆ ମୋର ସବୁ, ମୋର ସବୁ ଦୁଃଖ ସୁଖ ମୁଁ ତାଙ୍କ ସହିତ ସେୟାର କରେ। ଏଇ
ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀଙ୍କର ପାରାଲିସିସ୍ ସହିତ ହାର୍ଟ ଆଟାକ୍ ହେଲା, ସେତେବେଳେ ଯେତେବେଳେ କଷ୍ଟ ପାଉଥିଲେ ପ୍ରଭୁଙ୍କୁ ଆପଣ ସବୁ ମୁହୂର୍ତ୍ତରେ ଖୋଜୁଥିବେ, ପ୍ରଭୁ ଆଙ୍କୁ ଉଦ୍ଧାର କରନ୍ତୁ।
ସବୁବେଳେ ମୁଁ ତାଙ୍କୁ ଛାଡ଼ି ଦେଇଥିଲି, କାଳିଆରେ ତୋର ଦାନ ଯାହା ହେବ ମୁଁ ତାକୁ ଗ୍ରହଣ କରିବି। କାରଣ ସିଏ ମୋ ଡକ୍ଟର କହିଥିଲେ ସିଏ ଆଉ ଚାଲିପାରିବେନି ବୋଲି। ମୁଁ ସେଇଟାକୁ ସବୁବେଳେ ଭାବେ, ମୁଁ କ'ଣ କରିବି, ମୁଁ ତାଙ୍କୁ ଭଲ କରିବାକୁ ଡାକିବି କି ତାଙ୍କୁ ନେଇଯିବା ପାଇଁ ଡାକିବି, ଏଇଟା ଭାବିକି ମୁଁ ତାଙ୍କ ପାଖେ ସମର୍ପି ଦେଇଥିଲି ତାଙ୍କୁ। କିନ୍ତୁ ସେ
ଇଏ ତ ଆପଣଙ୍କ ପାଇଁ ଜୀବନର ଗୋଟେ ବଡ଼ ଅନୁଭୂତି ରଖିଛନ୍ତି। ସିଏ ଯିବା ପରେ ସିଏ ତ ଦୁଃଖରେ ଭାଙ୍ଗି ପଡ଼ିଥିବେ। ସ୍ୱାମୀ ଯିବା ପରେ ପୁଣି ଝିଅ ସଂସାରକୁ କେମିତି ଶକ୍ତି ପାଇଲେ, କେମିତି ଧୈର୍ଯ୍ୟ ଆସିଲା, କେମିତି ନିଜକୁ ବୁଝେଇଲେ, ସେତେବେଳେ ଭଗବାନଙ୍କର କୃପା କେମିତି ଅନୁଭବ କରୁଥିଲେ?
ବହୁତ ବହୁତ ଅନୁଭବ, ମାନେ ମୋ ଅନୁଭବ ତାଙ୍କୁ କରିଛି। ଆଉ ମୋ ଘରେ ବି ମୁଁ ତାକୁ ରଖିଛି। ମୋର ଦୁଃଖ ସୁଖ ମୁଁ ସବୁ ତା ସହିତ ସେୟାର କରେ। ଆଉ ମୁଁ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖେ। ଆଉ ମୋର ସବୁବେଳେ ଇଚ୍ଛା ଥିଲା ମୁଁ କେମିତି ଯାଇକି ଭକ୍ତର ଅନୁଭୂତି କହିବି। ଆଜି ବି ମୁଁ ଯେତେବେଳେ ଉପରେ ଥିଲି ଦେଖିଲି, ମୁଁ ଆଜି ଯିବି, ଯେମିତି ହେଲେ ମୁଁ ମୋର ଅନୁଭୂତି କହିବି। ଆଉ ଏତିକି ମୁଁ କହୁଛି ଆଜ୍ଞା।
ନା, ଅନୁଭୂତି କହିବେ, ମନର କଥା, ଦୁଃଖର କଥା, ହୃଦୟର କଥା ଆପଣ ରଖିଥିଲେ। ନିଜେ ଜଗନ୍ନାଥଙ୍କୁ ସବୁ ଟେକି ଦେଇଛନ୍ତି, ପରିବାର ସହିତ ନିଜେ ବି। ଆପଣଙ୍କ ପରିବାର କିଏ ସବୁ ଅଛନ୍ତି ଆଉ?
ମୋର ଗୋଟେ ଝିଅ।
ଭିତରେ ବି ଆପଣ ଯେତେ ପରିବାର ଭିତରେ ରହିଲେ ମଧ୍ୟ ସ୍ୱାମୀଙ୍କ କଥା ଦିନେ ଦିନେ ମନେ ପଡ଼ିବ।
ସବୁବେଳେ ଆଜ୍ଞା ମନେ ପଡ଼େ। ଆଉ ମୁଁ ଏବେ ଭାବିନିଏ ମୋର ଜଗନ୍ନାଥ ମୋର ସବୁ, ଆଉ ମୁଁ ସବୁ କିଛି ତାଙ୍କ ପାଖରେ ସମର୍ପି ଦେଇଛି। ଆଉ ମୋର ପାଖେ କିଛି ନାହିଁ, ସେଇ ମୋର ସବୁ।
ସର୍ବସ୍ୱ। ଆପଣ ଯେତେବେଳେ ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି, ଆପଣ ଅନୁଭବ କରିଛନ୍ତି ପ୍ରଭୁ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଠିଆ ହେଇଛନ୍ତି।
ଆଜ୍ଞା ସାର୍, ମୋ ସ୍ୱାମୀ ଯେତେବେଳେ ପଡ଼ିଥିଲେ କେୟାର ହସ୍ପିଟାଲରେ, ମୁଁ ସେତେବେଳେ ଦୌଡ଼ି ଯାଇଥିଲି। ମୋ ପାଖରେ ଥିଲେ, ଇଏରେ ଥିଲେ ଆମର ହନୁମାନ ଥିଲେ, ଆମର ଯେଉଁ ହନୁମାନ ଆଉ ଗଣେଶ ଆଉ ମୋର କାଳିଆ। ମୁଁ ଶୀଘ୍ର ଯାଇକି ମୋ କାଳିଆକୁ ଆଦରି ନେଇଥିଲି। ମୋ କାଳିଆରେ ତୁ ଯାହା କରିବୁ ମୁଁ ସେଇଟା ଗ୍ରହଣ କରିବି। ସେଥିଲାଗି ମୁଁ ତାଙ୍କୁ ବହୁତ ମାନେ ବହୁତ ଭକ୍ତି କରେ। ଆଉ ମୋର ଜୀବନର ସର୍ବସ୍ୱ ସବୁ ସିଏ। ଆଉ ଏବେ ମୋର ପିଲା ସଂସାର ତାଙ୍କ ପାଖେ ସମର୍ପି ଦେଇଛି, ତାଙ୍କୁ ନେଇକି ମୁଁ ଖୁସି ଅଛି ଆଜ୍ଞା।
ତାଙ୍କୁ ନେଇ ଜୀବନ ସଂସାରକୁ ଚଲେଇଛନ୍ତି ମାନେ ଆଉ କିଛି ବିପଦ ଆପଣ ସମ୍ମୁଖୀନ ହେଉନଥିବେ, ହେଲେ ବି ଶକ୍ତି ଆସୁଥିବ।
ନାଇଁ, ମୋତେ ବହୁତ ଶକ୍ତି ଆସେ। ମୁଁ ଏବେ ବହୁତ ଖୁସି ଅଛି। ମୋ ପିଲାମାନଙ୍କୁ ସଂସାରକୁ ନେଇ ହେଲେ ମୋର କାଳିଆକୁ ଆଜି ଦର୍ଶନ କରିଛି, ମୁଁ ଆଜ୍ଞା ବହୁତ ଖୁସି ଅଛି।
ସେଇ ଖୁସି ଟିକେ ପାଇବା ପାଇଁ, କୃପା ଟିକେ ପାଇବା ପାଇଁ, କରୁଣା ପାଇବା ପାଇଁ ଆମେ ବ୍ୟାକୁଳତା ହେଇଥାଉ। ଆପଣ ସେଇଆ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ଆସନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ? ହଁ, କହିବେ। ହାତ ତଳକୁ କରିଦିଅନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଏଇଠି କହିବେ। ଆପଣଙ୍କ ନାଁ କୁହନ୍ତୁ।
ଦିଲୀପ କୁମାର ରାଉତ, କଟକ ଡିଷ୍ଟ୍ରିକ୍ଟ, ସାଲେପୁର।
ସାଲେପୁର, ପୁରୁଷୋତ୍ତମପୁର। ଇଏ ପୁରୁଷୋତ୍ତମ କ୍ଷେତ୍ର, ଆପଣ ଆସିଲେ ପୁରୁଷୋତ୍ତମପୁର ନାଇଁ? କ'ଣ କରନ୍ତି ଆପଣ ଘରେ?
ପରିବା ବେପାର ଟିକେ।
ଯାହା ହଉ ଭଲ, ପନିପରିବା ବ୍ୟବସାୟୀ ପ୍ରଭୁଙ୍କୁ ଡାକିକି ଚଲେଇଛନ୍ତି।
ପ୍ରଭୁ ମୋର ସବୁ, ପ୍ରଭୁ ମୋର ସବୁ କିଛି। ପ୍ରତି ମୁହୂର୍ତ୍ତରେ ମୋର ପ୍ରଭୁ ପରୀକ୍ଷା ନିଅନ୍ତି, ଆଉ ସେ ପରୀକ୍ଷାରେ ମୋତେ ଉତ୍ତୀର୍ଣ୍ଣ କରାନ୍ତି।
ଆରେ ବଡ଼ ଆଶ୍ଚର୍ଯ୍ୟ।
ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟ ଜଗନ୍ନାଥ ରସ।
ତାହେଲେ ସେଇ ଯୋଉ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରନ୍ତି, ପୁଣି ପରୀକ୍ଷାରେ ପାସ୍ କରିଦିଅନ୍ତି। କ'ଣ କ'ଣ ଘଟିଛି ଆପଣଙ୍କ କ୍ଷେତ୍ରରେ ଟିକେ କହିଲେ?
ଗୋଟିଏ ମୋର ପାଇଲ୍ସ ଥିଲା। ମୁଁ କହିଲି ପ୍ରଭୁ ମୋର ଯେମିତି ଅସ୍ତ୍ର ଲାଗିବନି। ପ୍ରଭୁ ଏଭଳି କାର୍ଯ୍ୟ କଲେ, ମେଡ଼ିସିନ ଦ୍ୱାରା ଅସ୍ତ୍ର ଲାଗିନି, ପ୍ରଭୁ ମୋର ଭଲ କଲେ। ଆଉ ଗୋଟିଏ ପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ମୁଁ ଆସିଥିଲି, ମୋ ସାଙ୍ଗ ମୋତେ ଗୋଟା କହିଲା ଯଦି ଚତୁଃପାର୍ଶ୍ୱରୁ ଧଣ୍ଡା ତୁ ପାଇଦେବୁ ବିନା ଭୋଗ କରିକି, ତାହେଲେ ମୁଁ ଜାଣିବି ଯେ ଜଗନ୍ନାଥ ଅଛି। ଗୋଟିଏ ରାଉଣ୍ଡ ମାଇଲି, ଦ୍ୱିତୀୟ ରାଉଣ୍ଡରୁ ଗୋଛାଏ ଧଣ୍ଡା ଥୁଆ ହେଇଛି। ମୁଁ କହିଲି, ଦେଖିଲୁ, ଜଗନ୍ନାଥଙ୍କ ପାଖରେ ତୁ ହାରିବୁ, ଜମା ବୁଦ୍ଧି ଲଗେଇବୁନୁ, ତାଙ୍କ ପାଖରେ କେବେ ବୁଦ୍ଧି ଲଗେଇବୁନୁ। ଇଏ ହେଉଛି ମୋର।
ଇଏ ଆପଣ ତ ଭଲ ବୁଝିଛନ୍ତି।
ଆଜ୍ଞା,
ଭଲ ବୁଝିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କ ପାଖରେ ଜ୍ଞାନ ବୁଦ୍ଧି ଲଗେଇଲେ
ବୁଦ୍ଧି କେହି ଲଗେଇକି ପାରିବେନି ତାଙ୍କୁ। ଯିଏ ବୁଦ୍ଧିଦାତା, ଯିଏ ବୁଦ୍ଧିର ଉତ୍ପନ୍ନ କରୁଛନ୍ତି, ତାଙ୍କୁ କଣ ବୁଦ୍ଧି ଲଗେଇବ?
ତାହେଲେ ଜଗନ୍ନାଥଙ୍କୁ ଜଗନ୍ନାଥ ବୁଦ୍ଧି ନ ଲଗେଇଲେ କ'ଣ କେମିତି ପାଇବା?
ଏକମାତ୍ର ସମର୍ପଣ। ପାଗଳା ହେଇଯିବ ତାଙ୍କ ପାଇଁ, ଯଦି ପାଗଳା ହେଇଯିବ ସେ ପାଇଯିବ। ଏକମାତ୍ର ପାଗଳାମି, ଜଗନ୍ନାଥ ପ୍ରେମୀ ଯଦି ପାଗଳାମି ହେଇଯିବ, ସେ ସବୁ ଆଣି ତମ ପାଖରେ ପହଞ୍ଚେଇଦବ।
ଏ କଥା ଆଜ୍ଞା କୋଉଠୁ ବାହାରିବନି। ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନେକ ଭକ୍ତଙ୍କୁ ଆପଣ ଦେଖୁଥିବେ। ଭାଇ କହିଲେ ମୁଁ ଛୋଟିଆ ପରିବା ବ୍ୟବସାୟୀଟିଏ କରୁଛି। ସେ ଛୋଟିଆ ବ୍ୟବସାୟୀରୁ ଉଚ୍ଚ ଭାବନା ଦେଖନ୍ତୁ। ମହାପ୍ରଭୁଙ୍କୁ ବୁଦ୍ଧିରେ ପାରିବେନି, କେବଳ ଯିବେ ପାରିବେ। ପାଗଲା ହେଇଯିବେ, ପାଗଳ ହେଇଯିବେ, ବ୍ୟାକୁଳ ହେଇ ଉଠିବେ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଆଉ ରହିପାରିବେନି।
ନିଶ୍ଚିନ୍ତ।
ସେମିତି ଗୋଟେ ଘଟଣା କହିଲେ, ଏତେ ସୁନ୍ଦର ଭାବରେ କହୁଛନ୍ତି, ମୋତେ ଭାରି ଖୁସି ଲାଗୁଛି।
ଗୋଟିଏ ଘଟଣା, ଦିନେ ମା ଗୋଟିଏ ମୋତେ ତାର ବୋତଲରେ ଘିଅ ଦେଲା। ସେ ଘିଅକୁ ନେଇକି ଆମର ମନ୍ଦିର ଭିତରେ ଯେଉଁ ବଡ଼ ଦୀପ ଅଛି, ମୁଁ ସେଠି ଢାଳିଲି। ଆହୁରି ମିନିମମ୍ 200 ଖଣ୍ଡେ ଘିଅ ରହିଗଲା। ମନରେ ରହିଲା, ମାର କ'ଣ ସବୁ ଘିଅ ନେଲେନି ପ୍ରଭୁ? ହଉ ଦେଖିବା, ମୁଁ ପଦାରେ ଯାଇକି ଘିଅ ଦୀପ ଲଗେଇବି ଆଉ କାଢ଼ିକି ଆଉ କ'ଣ ହାତ ପୂରେଇକି ଲଗେଇବି। ଏଇଟା ନିୟମ ମୋତେ ଭାରି ଭଲ ଲାଗିଲାନି। ଠିକ୍ ପ୍ରଭୁଙ୍କ ସାମ୍ନା ସାମ୍ନି ହେଇଛି, ମୋତେ ନନା କହିଲେ ଆଉ ଯେଉଁ ବାକି ଯା ଟଙ୍କା ତ ରଖିଛୁ ଦେଇଦେ, ମୋ ହାତକୁ ଦେଇଦେ। ମୁଁ ସେଇଠି ଜାଣିଲି ମୋ ପ୍ରଭୁ କେଡ଼େ ମହାନ। ମୋତେ ମାଗିକି ନେଇକି ପଳେଇଲେ। କହିଲେ ଆଉ ସେତିକି କାହିଁ ନେଉଛୁ, ଦେଇଦେ ଦେଇଦେ, ମୁଁ ନେଇଯାଉଛି। ସେଇଠୁ ସେ ନେଇକି ରଖିଲେ, ନନା ରଖିଲେ।
ପ୍ରକୃତରେ ଆପଣଙ୍କର କଥାରେ ଏତେ ମିଠା ଅଛି, ଏତେ ଭାବ ଅଛି। ପ୍ରଭୁ ହାତ ପତେଇ ମାଗିଲେ ଭକ୍ତ ଦେଇଦେ, ଆଉ ନେ ନା ନା।
ନିଶ୍ଚିନ୍ତ।
ଏସବୁ ଅନୁଭବ ରୁମଟାଙ୍କୁରି ଉଠୁଛି।
ମୁଁ କହିଲି ଏ ଘିଅକୁ ମୁଁ ପଦାରେ ମୁଁ ହାତରେ କାଢ଼ିକି ଦୀପ ଜଳେଇବି ନା, ଏଇଟା ଅସମ୍ଭବ। ପ୍ରଭୁ ଆପଣଙ୍କ ଘିଅ ଆପଣ ନିଅନ୍ତୁ। ଯେମିତି ସାମ୍ନା ସାମ୍ନି ହେଇଛି, ନନା ମୋତେ କହୁଛନ୍ତି ସେ ଘିଅ ଯେଉଁ ବାକି ଅଛି ଦେଇଦେ ମୋତେ, ଦେଇଦେ, ଦେ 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 ଦେ। ଆଜ୍ଞା ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ସେ ନନାଙ୍କ ଭିତରେ ଆପଣ ପ୍ରଭୁଙ୍କୁ ପାଇଯାଇଛନ୍ତି।
ନନାଙ୍କ ଭିତରେ ପ୍ରଭୁ, ନନାଙ୍କ ଭିତରେ ପ୍ରଭୁ।
ପ୍ରକୃତରେ ଯିଏ ପ୍ରଭୁଙ୍କର ହେଇଯାଏ, ଯିଏ ପ୍ରଭୁଙ୍କୁ ହୃଦୟରେ ରଖେ, ତାକୁ ସବୁଠି ଦେଖାଯାଏ ପ୍ରଭୁ। କେବେ ବି ସେ ଚାହେଁନି ଯେ ପ୍ରଭୁ ନାହାନ୍ତି ବୋଲି। ଭଲ ଅନୁଭୂତି କହୁଛନ୍ତି, ଆଉ ଗୋଟେ କୁହନ୍ତୁ।
ଆଉ ଏଇ ଆଜି ଯେଉଁ ଟେଲିକାଷ୍ଟ ଚାଲିଛି, ମୁଁ କହିଲି ମୁଁ କେବେ ଲାଇନରେ ଯିବିନି, ଯଦି ପ୍ରଭୁଙ୍କ ଆଜ୍ଞା ହବ ତାହେଲେ ମୋ ଗୋଡ଼ ଛାଁ ଛାଁ ପଳେଇବ। ମୋତେ ସେ ମା କହିଲା ଟେଲିକାଷ୍ଟ ହଉ ଯାଅ। ମୁଁ କହିଲି ତାହେଲେ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି ଆଉ। କିନ୍ତୁ ମନରେ କଳ୍ପନା କରିକି ଆସି ଯେ ମୁଁ ଶୁଣିଦେଲି 12ଟାରେ ଆଉ 9ଟାରେ, କିନ୍ତୁ 9ଟାରେ ତ ଆସୁଛି ଡେରି ହେଇଯିବ, କିନ୍ତୁ 12ଟାରେ ଯଦି ପ୍ରଭୁ ଆଜ୍ଞା କରିବେ, ପ୍ରଭୁ ଏତେ ଦିନ ମୋତେ ଆଜ୍ଞା ନିଶ୍ଚିତ ସକ୍ସେସଫୁଲ୍ କରେଇଲେ।
ଆପଣଙ୍କ ଭାଷାରୁ, କଥାରୁ, ଅନୁଭବରୁ, ଅନୁଭୂତିରୁ ସମ୍ପୂର୍ଣ୍ଣ ଆପଣ ଜଗନ୍ନାଥଙ୍କର।
ସମ୍ପୂର୍ଣ୍ଣ ଜଗନ୍ନାଥ
ମୁଁ ଆଜି ଆପଣଙ୍କୁ କହୁଛି କାହିଁକି ନା ଆପଣ ଯାହା କରିବା କଥା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ସବୁ ମୁଁ କିଛି ନୁହେଁ। ମୋର ଗୋଟିଏ ପୁଅ, ସେ ଯଦି ରାସ୍ତାରେ ଯାଉଥିବ, ମୁଁ କହିଲି ସେ ମରିଗଲେ ମରିଯିବ, ଜଗା ଯଦି ମାରିଦେବ ମାରିଦେବ, ଗାଡ଼ି ଯଦି ଚଢ଼େଇଦେବ ଚଢ଼େଇଦେବ, ମୋର କିଛି ଲୋଭ ନାହିଁ, ମୋର ଟୋଟାଲି ଲୋଭ ନାହିଁ। ଯଦି ଜଗା ରଖିବ ରଖିବ, ଜଗା ଯଦି ମାରିଦେବ ମାରିଦେବ, ମୋର ତା ବି ଲକ୍ଷ୍ୟ ନାହିଁ। କି 10 ତାଲା 20 ତାଲା କରିବି ତା ବି ମୂଲ୍ୟହୀନ, ତାକୁ ବି ମୁଁ ଲକ୍ଷ୍ୟ କରିନି। ମୁଁ ପ୍ରଭୁଙ୍କୁ ମାଗେ ମୋତେ ଦାଣ୍ଡରେ ଭିକାରୀ କର, ଭିକାରୀ ହେଲେ ମୋର ଭକ୍ତିଟା ଠିକ୍ ଚାଲିବ।
ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି, ମୁଁ ତ ଆପଣଙ୍କୁ ଛାଡ଼ିବିନି। ପ୍ରକୃତରେ ଭବନ ବଡ଼ ଦରକାର ନାହିଁ, ଭାବନା ବଡ଼ ଦରକାର।
ଆଜ୍ଞା ଆଜ୍ଞା।
ହେଁ, କିନ୍ତୁ ଯେଉଁମାନେ ଭବନକୁ ବଡ଼ ବଡ଼ ଚାହୁଁଛନ୍ତି, ବଡ଼ ବଡ଼ କୋଠା, ବଡ଼ ବଡ଼ ଭବନ କରିଛନ୍ତି, ତାଙ୍କ ଭାବନା କିନ୍ତୁ ସଂକୁଚିତ। କିନ୍ତୁ ଆପଣଙ୍କର ଆବଶ୍ୟକତା ନାହିଁ ଭବନ, କୋଠା ବାଡ଼ି, ବଡ଼ ବଡ଼ କୋଠା ଦରକାର ନାହିଁ, କିନ୍ତୁ ଭାବନା ଉଚ୍ଚ କୋଟିର।
ସେଠି କିଛି ବା ମୋର ଦରକାର ନାହିଁ, ପ୍ରଭୁ ମୋର ଦରକାର। ଯଦି ସେ ଜିନିଷ ଦେଇଦେବେ ତାହେଲେ ପ୍ରଭୁ ଆପଣ ଆସ୍ତେ ଆସ୍ତେ ଦୂରେଇ ଯିବେ, ମୋତେ ଲୋଭରେ ବଶୀଭୂତ କରେଇଦେବେ। ମୁଁ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରେ, ମୋତେ ଯେଉଁ ଲେବୁଲରେ ରଖିଛନ୍ତି ବହୁତ ଆରାମରେ ମୁଁ ଅଛି ଆଜ୍ଞା, ମାନେ ଦିଲ ଖୁସ, କୋଟିପତି ଭଳିଆ ମୁଁ ଅଛି। ମୁଁ କୋଟି ଗୋଟେ ମନ୍ତ୍ରୀର ପାୱାର ଯେମିତି, ମୁଁ ସେମିତି ମୁଁ ଗୋଟେ ମନ୍ତ୍ରୀ। ମୁଁ ଏଇଆ ଚିନ୍ତା କରେ।
ନିଜ ମନରେ ନିଜେ ରଜା, ସେ ପ୍ରଭୁଙ୍କ ପାଇଁ
ହଁ, ମୋ ଜାଗାରେ ମୁଁ ବଡ଼ ଆଜ୍ଞା, ଜଗା ପାଇଁ, ମୋ ପାଇଁ ଜଗା ଆଜ୍ଞା।
ଏମିତି ହୃଦୟ ଥିବା ଦରକାର, ଏମିତି ଭାବ ଥିବା ଦରକାର। ହଉ, ଏତେ ଭକ୍ତଙ୍କୁ ମୁଁ ଶୁଣିଛି ଭକ୍ତଙ୍କର କଥା, କିନ୍ତୁ ଆଜି ମନ କିଣିନେଲେ, ମନକୁ ପବିତ୍ର କରିଦେଲେ, ମନକୁ ଏତେ କିଣି ନେଇଛନ୍ତି ଆପଣ।
ସବୁ ଜଗନ୍ନାଥଙ୍କ କୃପା, ଆପଣଙ୍କୁ ବହୁତ ଜୟ ଜଗନ୍ନାଥ ମହାପ୍ରଭୁ।
ଟିକେ କୁଣ୍ଢେଇ ପକେଇବା। ଯାହା ହଉ, ଧନ୍ୟବାଦ ଦେବି। ଆଉ ମୁଣ୍ଡିଆ ନାହିଁ, ଆଉ ମୁଣ୍ଡିଆ ନାହିଁ, ଗଳାରେ ଲାଗିଗଲା ପରା, ମିଶିଗଲେ ପରା। ହଉ ଯାଆନ୍ତୁ। ପ୍ରକୃତରେ ଭକ୍ତିର କଥା କାହାକୁ କହିବା, ବିଶ୍ୱାସର କଥା କାହାକୁ କହିବା, ସବୁ ଚକ୍ଷୁରେ ଆପଣ ଦେଖିଲେ।
ଭକ୍ତି କ'ଣ, ଭଗବାନଙ୍କୁ ପାଇବା କେମିତି, ଏ କଥା ନିଜେ ଭକ୍ତ ଅନୁଭବ କରନ୍ତି। ଯିଏ ପ୍ରକୃତରେ ହୃଦୟରେ ରଖିଥିବ ଭଗବାନଙ୍କୁ ନା, ସେ କଦାପି ବିଚଳିତ ହେବନି। ତାର ପ୍ରତିଟି ଶବ୍ଦରେ, ପ୍ରତିଟି ଭାଷାରେ ସେ ପ୍ରଭୁଙ୍କ ପାଇଁ କିଛି ଥିବ, ସେ ଭାଷାରେ ଥିବ ଭାବ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କହିଲେ ମା?
ସୁଚିତ୍ରା ମହାନ୍ତି। ସୁଚିତ୍ରା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଡେଲାଙ୍ଗ ତରବଇ।
ଆପଣ ଥରେ ଆସିଥିଲେ? ହଁ, ମୋରି ପାଖରେ କହିଥିଲେ ଅନୁଭୂତି, ମନେ ଅଛି ମୋର। ହଁ, ସତ କୁହ, ହଁ ନା ନାହିଁ?
ନାଇଁ, ନା ନା, ମୁଁ ଆସିନି, ମୁଁ ଆଜି ନୂଆ
ନୂଆ କିରି ଆସିଛନ୍ତି ସିନା, ଆମ କାର୍ଯ୍ୟକ୍ରମକୁ ନୂଆ, ପ୍ରଭୁଙ୍କ ପାଇଁ ନୂଆ ନୁହଁ।
ନା ନା, ମୁଁ ପ୍ରଭୁଙ୍କ ପାଖକୁ ଆଇଛି, ତମ ପାଖକୁ ଆସିନି, ଆଜି ପ୍ରଥମେ ଆସିଛି।
ଟିକେ ଭକ୍ତଙ୍କୁ ଟିକେ ଅନେଇଲ, ଅନୁଭୂତି ଟିକେ କୁହ।
ହଁ, ମୋର ଗୋଟେ ଅନୁଭୂତି, ବଡ଼ ଇଏ ଅନୁଭୂତି। ମୋ ସ୍ୱାମୀଙ୍କର ଆଖି ଖରାପ ଥିଲା, ସେ ଚାକିରି କରିଛନ୍ତି, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଡୁମୁଡୁମାରେ ଚାକିରି କରନ୍ତି। ଭୋରୁ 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 ସେ ଯାଆନ୍ତି ଡିଏମ୍ରେ ଯାଆନ୍ତି। ଥରଟେ କ'ଣ ହେଇଛି ନା, ତା ଆଖି ତ ଜଣାପଡ଼ୁନି, ସେ ଡିଏମ୍ରେ ଯାଆନ୍ତି, ସେମିତି ଇଏରେ ପଳାନ୍ତି, ଓହ୍ଲେଇକି ଯାଇକି ବସ୍ରେ ବସିକି ପଳାନ୍ତି ଡୁମୁଡୁମା। ଏଠୁ ସେ ଥରଟା କ'ଣ ହେଇଛି ନା, ସେଥିରୁ ଖସି ପଡ଼ିଛନ୍ତି ଗାଡ଼ି, ଇଏ ଖସି ପଡ଼ିବାକୁ ଗାଡ଼ିଟା ଛାଡ଼ି ଦେଇଛି। ସେତେବେଳୁ ହେ ହେ କହିକି ଲୋକମାନେ ଗାଡ଼ିଟାକୁ ରୋକିଦେଇଛନ୍ତି। ରୋକିଦେବା ଭିତରେ ସିଏ ଯେତେବେଳେ ପଡ଼ିଯାଇଛନ୍ତି, ଗାଡ଼ି ତଳ ପୁରା ଲାଇଟ୍ ହେଇଛି, ଆଙ୍କୁ ଦେଖାଯାଉନି, ପୁରା ଲାଇଟ୍ ହେଇଯାଇଛି, ଲାଇଟ୍ ହେଇଯାଇଛି। ସିଏ ସେଥିରୁ ସାଇଡ଼୍ ହେଇକି ରହିଛନ୍ତି। ହେ ହେ କରିବାରୁ ଗାଡ଼ି ରହିଛି, ଗାଡ଼ି 20 ହାତ ଖଣ୍ଡେ ଚାଲିଯାଇଛି। ଚାଲିଯିବା ସତ୍ତ୍ୱେ ବି ସେ ତା ଭିତରେ କେମିତି ରହିଯାଇଛନ୍ତି, ଖାଲି ସେ ଗାଡ଼ି ସାରା ତଳ ଖାଲି ଲାଇଟ୍। ସେଠୁ ତ ଲୋକମାନେ ରଖିଲେ ଗାଡ଼ି, ରଖି ୟାଙ୍କୁ ବାହାର କଲେ, ବାହାର କରିକି ୟାଙ୍କୁ ଛାଡ଼ିଲେ। ଏଇଠୁ ଆସିଲେ, ଅଫିସ୍ ଆସିଲେ। ଅଫିସ୍ ଆସିକି ମୋତେ ସେଠୁ ଫୋନ୍ କଲେ, କହିଲେ କ'ଣ କରୁଛ? ମୁଁ କହିଲି କ'ଣ କରିବି, କାମ ଛିଣ୍ଡେଇ ତ ଯାଉଛି, ଠାକୁରଙ୍କ ପାଇକି ସବୁ ଘିଅ ଦୀପ ନେଇକି ଯାଉଛି। ଆଉ ନା କେଉଁଥିରେ ଘିଅ ନେଇକି ଯାଉ? ମୁଁ କହିଲି ସବୁବେଳେ ତ ଡାଲଡା ଘିଅରେ ଦିଏ, ଆଜି ଆଉ କେଉଁଥିରେ ନେବି, ସେ ଡାଲଡା ଘିଅରେ ନେଇକି ଯାଉଛି। ନା ନା ନା, ଗୋଟେ ଗୁଆ ଘିଅରେ ଦୀପ ନେଇକି ଯାଅ ତ ଏଇ ଯେଉଁ ମହାଦେବଙ୍କ ପାଖକୁ ମୁଁ ସବୁବେଳେ ଯାଏ। ସେଠୁ ମୁଁ କହିଲି ହଉ ହଉ, ଗୋଟେ ନେଉଛି, ନେଇକି ଯାଉଛି। ହଁ ହଉ, ସେ ଦୀପ ଘିଅ ଦୀପ ନେଇଯିବି। ଆଉ ନେଇକି ଗଲେ। ମୋ ସ୍ୱାମୀ ସେଠୁ ମୋତେ ପଚାରିଲେ, ତମେ କେଉଁ ଠାକୁର ପୂଜୁଛ, କେଉଁ ଠାକୁର ପୂଜୁଛ? ମୁଁ କହିଲି ଦେଖ, ମୁଁ କେଉଁ ଠାକୁର ପୂଜୁନି, ମୁଁ ହଁ ମହାଦେବ ମନ୍ଦିର ଯାଉଛି, ତାଙ୍କୁ ମୁଁ କିଛି ମାଗୁନି ନା କିଛି କହୁନି, କେବଳ ଏକା ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛି। ମୋର ଆଉ କେହି ସାହା ଭରସା ନାହାନ୍ତି। କାହା ପାଖରେ କ'ଣଟା ଜଣେଇବି, କାହାକୁ କ'ଣଟା ମାଗିବି? ମୁଁ କାହାକୁ କିଛି ମାଗୁନି କି କାହାକୁ କିଛି ଡାକୁନି, କେବଳ ଭଗବାନଙ୍କୁ ସବୁବେଳେ ହିଁ ଆଶ୍ରୟ କରୁଛି, ଆଉ କେହି ନାହିଁ ମୋର ସାହା ଭରସା। ସେଇଠୁ ମୋ ସ୍ୱାମୀ ସେଇଠୁ ଆସିଲେ, ସେଇଠୁ ଆସିକି ମୋତେ ସବୁ କଥା କହିଲେ, କହିଲେ ଏମିତି ଏମିତି ଘଟଣା ହେଲା, ଆଉ ସେ ଭିତର ଲାଇଟ୍ ହେଇଗଲା, ଲାଇଟ୍ ହେଇଗଲା। ମୁଁ ସେଇଆ ତମ ପାଖକୁ ଫୋନ୍ କଲି, ତମେ କେଉଁ ଠାକୁର ପୂଜୁଛ? ମୁଁ କହିଲି ମୁଁ ତ ସମସ୍ତଙ୍କୁ ପୂଜୁଛି, ସମସ୍ତଙ୍କୁ ପୂଜୁଛି, ଆଉ ଭଗବାନଙ୍କୁ ଡାକୁଛି। ଏଇ ମୋର ଗୋଟେ ବଡ଼ ଅନୁଭୂତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କୁ ଆମେ ଅନୁଭବର କଥାରେ ସେ ଆମକୁ ବାନ୍ଧି ରଖିଲେ, ଆମେ ତାଙ୍କର ଅନୁଭବ କଥା ଶୁଣିଲେ, ଅନୁଭବ କଲେ ମହାପ୍ରଭୁଙ୍କୁ। ତେଣୁ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ପାଇଁ ସମୟ ମଧ୍ୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ, ପୁଣି ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନର ଦର୍ଶନ, ସବୁକିଛି ଦର୍ଶନ କରିବା। ସେ ଦର୍ଶନ ଭିତରେ ପ୍ରଭୁଙ୍କର ଭଜନ, ସୁମଧୁର ଭଜନ ମଧ୍ୟ ଶ୍ରବଣ କରିବା। ସୁନାମଧନ୍ୟ ସୁଗାୟିକା ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନରେ ସଂକୀର୍ତ୍ତନ, ପ୍ରଭୁଙ୍କ ଦର୍ଶନ, ସବୁକିଛି ଆନନ୍ଦଦାୟକ ହେବ। ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।